ନମସ୍କାର ଦର୍ଶକ ବନ୍ଧୁ, ଯଦି ସକାଳୁ ଉଠି ଆପଣ ମୋବାଇଲର ମେସେଜ ଗୁଡ଼ିକୁ ଚେକ୍ କରନ୍ତି, ଆସିଥିବା ଇମେଲକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଜାଣିନଥିବା ବ୍ୟକ୍ତି, ଜାଣିନଥିବା କମ୍ପାନୀ, ଯେଉଁମାନଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ସେମାନେ କିଭଳି ସକାଳୁ ଶହ ଶହ ମେସେଜ ଆପଣଙ୍କ ଇମେଲକୁ ଆଉ ମୋବାଇଲକୁ ପଠାଉଛନ୍ତି। ଏହି ଅଜଣା ବ୍ୟକ୍ତିମାନେ ଆପଣଙ୍କର ନମ୍ବର ଆଉ ଇମେଲ ଆଡ୍ରେସ୍ ଜାଣିଲେ କେମିତି? ବଡ଼ କଥା ହେଉଛି, ଆପଣଙ୍କର ଅଜାଣତରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ପାଖକୁ ଚାଲିଯାଉଛି ଆପଣଙ୍କର ନମ୍ବର ଆଉ ଗୋପନୀୟ ତଥ୍ୟ ସବୁ। ପ୍ରଲୋଭିତ କଲା ଭଳି ମେସେଜ ଆଉ ଇମେଲ ଜରିଆରେ ନିଜର ବ୍ୟବସାୟିକ ଫାଇଦା ପାଉଛନ୍ତି ଏହି କମ୍ପାନୀ ଆଉ ବ୍ୟକ୍ତିମାନେ ଏବଂ ସର୍ବଶେଷରେ ଆପଣ ଠକାମିର ଶିକାର ହେଉଛନ୍ତି। ଆଜି ସୁପ୍ରିମକୋର୍ଟ ସେଇ କଥା କହିଛନ୍ତି, ଆପଣମାନଙ୍କର ତଥ୍ୟକୁ, ଜନସାଧାରଣଙ୍କର ତଥ୍ୟକୁ ସୁରକ୍ଷା ଦେବା ନିହାତି ଜରୁରୀ ଏବଂ ଏଥିପାଇଁ ଆଇନ ଦରକାର। ଏ ସମ୍ପର୍କୀୟ ଆଧାରକୁ ଲାଗୁ କରିବା ପ୍ରସଙ୍ଗରେ ଏ ହେଉଛି ସୁପ୍ରିମକୋର୍ଟଙ୍କର ରାୟ। ଯେଉଁମାନେ ଆଜି ଏଇ ମୁହୂର୍ତ୍ତରେ ଟିଭି ଦେଖୁଛନ୍ତି, ଆପଣମାନେ ଏ ଭିତରୁ ଅନେକଙ୍କର ଅଭିଜ୍ଞତା ଥିବ ନିଶ୍ଚିନ୍ତ। ଆପଣ ଅଜଣା କଲ୍ ସବୁ ପାଉଥିବେ। ଲଟେରୀ ଉଠିଗଲା ବୋଲି କେହି ଜଣେ ହୁଏତ ଆପଣଙ୍କୁ ଆଧାର କାର୍ଡ ନମ୍ବର ମାଗୁଥିବ, ମେସେଜ କରୁଥିବ ଏବଂ ଅନେକ ପ୍ରଲୋଭିତ ହେଲା ଭଳି କଥା କହୁଥିବ। ଯଦି ଆପଣ ବାଇଚାନ୍ସ ଆଧାର ନମ୍ବର ଆଉ ଆକାଉଣ୍ଟ ନମ୍ବର ଏହି ଅଜଣା ବ୍ୟକ୍ତିଙ୍କୁ ଦେଇ ଦେଉଛନ୍ତି, ତାହେଲେ ଆପଣ ବଡ଼ ଧରଣର ଠକାମିର ଶିକାର ହେଉଛନ୍ତି। ଶହ ଶହ ଘଟଣା ଘଟୁଛି, ଓଡ଼ିଶାରେ ମଧ୍ୟ ଘଟିଛି। ସୁପ୍ରିମକୋର୍ଟ ଆଜି ତଥ୍ୟର ଗୋପନୀୟତା ଉପରେ ଜୋର ଦେଇଛନ୍ତି। ସ୍ମାର୍ଟଫୋନରେ ଥିବା ଆପଣଙ୍କର ତଥ୍ୟ ଚୋରି କରିବା ପାଇଁ ଅନେକ କମ୍ପାନୀ, ଅଜଣା ବ୍ୟକ୍ତି ତୟାର। ଯଦି ଗୋପନୀୟ ତଥ୍ୟକୁ ସୁରକ୍ଷା ନ ମିଳେ, ତାହେଲେ ଗୋଟିଏ ମିନିଟରେ ଦିଲ୍ଲୀ, ନାଇଜେରିଆ ଓ ମୁମ୍ବାଇରେ ବସିଥିବା ଧୂର୍ତ୍ତ ବ୍ୟକ୍ତିମାନେ, ଠକ ବ୍ୟକ୍ତିମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଇବେ। ଲକ୍ଷ ଲକ୍ଷ ଟଙ୍କା, ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ଏଇ ଧୂର୍ତ୍ତମାନେ ଲୁଟି ନେବେ, ଯଦି ତଥ୍ୟର ଗୋପନୀୟତା ନ ରହେ। ଏହି ଘଟଣା ଓଡ଼ିଶା ସମେତ ସାରା ଦେଶରେ ଘଟୁଛି। ସେତିକି ବେଳେ ପ୍ରଶ୍ନ ଉଠୁଛି, ଆଧାର କାର୍ଡକୁ ଘରୋଇ କମ୍ପାନୀ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କିଭଳି ବାଧ୍ୟତାମୂଳକ ଭାବରେ ବ୍ୟବହାର କରିପାରିବେ ଏବଂ ଆପଣଙ୍କୁ ବାଧ୍ୟ କରିବେ ଆଧାର କାର୍ଡ ଦେବା ପାଇଁ? ଆଧାରକୁ ନେଇ ଏଥିପାଇଁ ବିରୋଧ ହୋଇଥିଲା ଆଉ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ ଆଧାର କାର୍ଡର ଗୁରୁତ୍ୱ କ'ଣ। ଦର୍ଶକ ବନ୍ଧୁ, ଆଜି ଦିନଠୁ ଯଦି ଆପଣଙ୍କୁ କିଏ ମୋବାଇଲ ନମ୍ବର କି ଆଧାର କାର୍ଡ ମାଗୁଛି ମୋବାଇଲ ନମ୍ବର ଦେବା ପାଇଁ, ବ୍ୟାଙ୍କ ଖାତା ପାଇଁ କିଏ ଆପଣଙ୍କୁ ଆଧାର କାର୍ଡ ମାଗୁଛି, ସ୍କୁଲରେ ନାମ ଲେଖା ପାଇଁ ଯଦି କିଏ ଆଧାର କାର୍ଡ ମାଗୁଛି, ତାହେଲେ ଏହା ବେଆଇନ। ଘରୋଇ କମ୍ପାନୀ ଗୁଡ଼ିକ ଆପଣଙ୍କୁ ଆଧାର କାର୍ଡ ମାଗିପାରିବେ ନାହିଁ। ଏହା ହେଉଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। କିନ୍ତୁ ଆୟକର ଦାଖଲ, ଇନକମ୍ ଟ୍ୟାକ୍ସ ଦାଖଲ ପାଇଁ, ପାନ କାର୍ଡ ପାଇଁ କିମ୍ବା ସରକାରୀ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବା ପାଇଁ ଆଧାର କାର୍ଡ ଦେଖାଇବା ପାଇଁ ପଡ଼ିବ। ଦେଶରେ ଆଧାର କାର୍ଡ ବିତର୍କକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କହିଛନ୍ତି, ସାଧାରଣ ବ୍ୟକ୍ତିଙ୍କର ତଥ୍ୟର ସୁରକ୍ଷା ଜରୁରୀ। ପ୍ରତି ବ୍ୟକ୍ତିର ଗୋପନୀୟତାର ଅଧିକାର ଅଛି, ରାଇଟ୍ ଟୁ ପ୍ରାଇଭେସି। ଆପଣଙ୍କର ତଥ୍ୟ ସାର୍ବଜନୀନ ହୋଇପାରିବ ନାହିଁ। 31ଟି ମାମଲାକୁ ଏକାଠି କରି ସୁପ୍ରିମକୋର୍ଟ ଏହି ମାମଲାର ବିଚାର କରିଛନ୍ତି। 38 ଦିନର ଶୁଣାଣି ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ଚୂଡ଼ାନ୍ତ ରାୟ ବାହାରିଛି। 5 ଜଣିଆ ଖଣ୍ଡପୀଠରେ ଥିବା ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ଏ ସମ୍ପର୍କରେ ଭିନ୍ନ ମତ ପ୍ରକାଶ କରିଥିଲେ। ଅନ୍ୟ ବିଚାରପତିଙ୍କ ସହ ଚନ୍ଦ୍ରଚୂଡ଼ ଏକମତ ହୋଇନଥିଲେ। ଆଧାର କାର୍ଡକୁ ବାଧ୍ୟତାମୂଳକ କରିବା ଦ୍ୱାରା ବ୍ୟକ୍ତିର ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଜଷ୍ଟିସ ମତ ଦେଇଥିଲେ। ଗୋପନୀୟତାର କଥା କହି ଜଷ୍ଟିସ ଚନ୍ଦ୍ରଚୂଡ଼ କହିବା ପାଇଁ ଚାହିଁଥିଲେ, ଗୋଟିଏ ଅଧିକାରର କଥା କହି ଆମେ ଆଉ ଗୋଟିଏ ଅଧିକାରକୁ ହତ୍ୟା କରିପାରିବା ନାହିଁ। ଏବେ ବଡ଼ ପ୍ରଶ୍ନ ହେଉଛି, ସତରେ ଯଦି ଜଣେ ବ୍ୟକ୍ତି ହିସାବରେ ମୋ ଅଧିକାରକୁ ରାଷ୍ଟ୍ର ସ୍ୱୀକୃତି ଦେଉଛି, ତାହେଲେ ମୋ ତଥ୍ୟକୁ କାହିଁକି ସୁରକ୍ଷା ମିଳିବ ନାହିଁ? ଅଜଣା ଇମେଲ କାହିଁକି ମୋ ପାଖକୁ ଆସିବ? ବିନା କାରଣରେ ଅଜଣା ବ୍ୟକ୍ତିମାନେ, କମ୍ପାନୀ ଗୁଡ଼ିକ ମୋ ପାଖକୁ ଶହ ଶହ ମେସେଜ କିଭଳି ପଠେଇବେ? ମୋର ମୋବାଇଲ ନମ୍ବର କିଭଳି ଅଜଣା ଲୋକଙ୍କ ପାଖକୁ ପଳେଇବ? ମୋର ଇମେଲ କିଭଳି ଅନ୍ୟ ଲୋକଙ୍କ ପାଖକୁ ପଳେଇବ ଯାହାକୁ ମୁଁ ଜାଣେ ନାହିଁ? ଇଏ ଆପଣଙ୍କର ଡେଟା ଚୋରି ବା ତଥ୍ୟ ଚୋରିର ଗୋଟିଏ ଗୋଟିଏ ଉଦାହରଣ।
ଭାରତବର୍ଷର ସାଧାରଣ ଲୋକଙ୍କୁ କାହିଁକି ଏଇ ବାଟରେ ହଇରାଣ କରାଯିବ? କାହିଁକି ମୋର ତଥ୍ୟକୁ ଅଜଣା ବ୍ୟକ୍ତିମାନେ ବ୍ୟବହାର କରି ମୋତେ ଠକିବେ? ଏ ହେଉଛି ଆଜି ଦିନର ବଡ଼ ପ୍ରଶ୍ନ। ଆଧାର କାର୍ଡ ସମ୍ପର୍କରେ ସେଇ ପ୍ରଶ୍ନ ଉଠିଥିଲା। ଯଦି ଆଧାର କାର୍ଡକୁ ଆଧାର କରି ମୋର ତଥ୍ୟକୁ ଚୋରି କରି ଦିଆଗଲା ଏବଂ କୌଣସି ଅଜଣା କମ୍ପାନୀ, ବ୍ୟକ୍ତି, ଠକ ଯଦି ଏହାର ସୁଯୋଗ ନେଲେ, ତାହେଲେ ଆଧାର କାର୍ଡକୁ ସବୁ କ୍ଷେତ୍ରରେ ବାଧ୍ୟତାମୂଳକ କରିବା ଜରୁରୀ କି? ଆଜି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଯେଉଁଭଳି ଢଙ୍ଗରେ ଆଧାର କାର୍ଡକୁ ଲାଗୁ କରିବା ପାଇଁ ସରକାର ଚାହୁଁଥିଲେ ତା ଉପରେ ସୁପ୍ରିମକୋର୍ଟ ଅଙ୍କୁଶ ଲଗାଇଛନ୍ତି। ଆଧାର କାର୍ଡକୁ ବ୍ୟକ୍ତିର ପରିଚୟ ହିସାବରେ କଂଗ୍ରେସ ସରକାର ଲାଗୁ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସବସିଡିରୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ଆଧାର କାର୍ଡକୁ ବାଧ୍ୟବାଧକତାର ସହ ଲାଗୁ କରି ବିଜେପି ଏକ ମସ୍ତ ବଡ଼ ଭୁଲ କରିଥିଲା ବୋଲି କଂଗ୍ରେସ କହିଛି। ଆଧାର କାର୍ଡ ସମ୍ପର୍କରେ ଆଜିର ସବୁଠାରୁ ବଡ଼ ବିତର୍କ ହେଉଛି ଜଣେ ସାଧାରଣ ମଣିଷର ତଥ୍ୟ କେତେ ସୁରକ୍ଷିତ ଆଉ ସୁପ୍ରିମକୋର୍ଟଙ୍କ ରାୟର କ'ଣ ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଗଣେଶ୍ୱର ବାବୁ, ଆଜିର ରାୟ କ'ଣ କହିବା ପାଇଁ ଚାହୁଁଛି, ଆର ବାର୍ତ୍ତା କ'ଣ, ଆର ପ୍ରଭାବ କ'ଣ ପଡ଼ିବ?
ଧନ୍ୟବାଦ ମନୋରଞ୍ଜନ ବାବୁ। ଆଜିର ସର୍ବୋଚ୍ଚ ନ୍ୟାୟାଳୟର ଏ ଯୋଉ ବିଚାର, ଏ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରିଛି ଏବଂ ଯାହା ଯଥାର୍ଥ ନୁହେଁ, ଯାହା ଗୋଟିଏ ବ୍ୟକ୍ତିର ଗୋପନୀୟତା ଉପରେ ଅନୁପ୍ରବେଶ ବୋଲି ବିଚାର କରାଯାଏ, ତାକୁ ଉଚ୍ଛେଦ କରିଛି। ମୁଁ ଏଇଠି କହିବା ପାଇଁ ଚାହେଁ ଯେ 2016 ମସିହାରେ ଯୋଉ ଆଧାର ଆଇନଟି ପାରିତ ହୋଇଥିଲା, 2010 ଆଇନର ବିଲୟନ ଘଟେଇ ସେ ଆଇନର ଯୋଉ ଦିଗଟି ଥିଲା, ଯୋଡ଼ିଏ ଧାରା, ଗୋଟିଏ ହଉଛି 33(1), 2, ତାପରେ ଧାରା 57।
ନା ଗଣେଶ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆଧାର କାର୍ଡର ଉପଯୋଗ କରି ସରକାର କହୁଛନ୍ତି ଯେ ଅନେକ ଲୋକଙ୍କୁ ବାଦ ଦିଆଯାଇଛି ଯେଉଁମାନେ ମିଛରେ ସରକାରଙ୍କର ସବସିଡିକୁ ଖାଇଯାଉଥିଲେ।
ଏ ତିନୋଟି ଧାରା ଆଜ୍ଞା
ସେଇ ଧୃତ ଲୋକମାନଙ୍କୁ, ଠକ ଲୋକମାନଙ୍କୁ, ମିଛୁଆ ଲୋକମାନଙ୍କୁ ଆଧାର କାର୍ଡର ପ୍ରୟୋଗ କରି ସେମାନେ ବାଦ ଦେଇଛନ୍ତି। ଫଳରେ କୋଟି କୋଟି ଟଙ୍କା ସରକାରୀ ତହବିଲରୁ ବଞ୍ଚି ଯାଇଛି। ତ ଆଧାର କାର୍ଡର ଏହା ଏକ ଉପଯୋଗିତା କି ନୁହେଁ? ସେଇଥିପାଇଁ ସରକାର କହୁଛନ୍ତି ସମସ୍ତଙ୍କର ପରିଚୟ ଆଧାର କାର୍ଡ ଜରିଆରେ ହବ।
ଏଥିରେ ଶୁଣନ୍ତୁ, ଏଥିରେ ଆପଣଙ୍କ ମନୋରଞ୍ଜନ ବାବୁ, ଏଇ କଥାଟିରେ କଂଗ୍ରେସର ଦ୍ୱନ୍ଦ୍ୱ ନାହିଁ, କାରଣ ଏଇ କଥାଟି ପାଇଁ ହିଁ 2010 ମସିହାରେ କିଏ ଆଧାରର ଜନକ?
ଆଜି
କଂଗ୍ରେସ ହଉଛି ଆଧାରର ଜନକ। ଉଦ୍ଦେଶ୍ୟଟି କଣ? ଉଦ୍ଦେଶ୍ୟ ହଉଛି ପ୍ରତ୍ୟେକ ଲୋକ ତାର ସ୍ୱତନ୍ତ୍ର ଗୋଟେ ପରିଚୟ ପାଉ, ଗୋଟେ ନମ୍ବର ପାଉ, ଏବଂ ଦ୍ୱିତୀୟରେ ତାକୁ ବିନିଯୋଗ କରି ଏ କଲ୍ୟାଣକାରୀ ଯୋଜନା ମାନ ମଧ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇ ପାରିବ, ଏଥିରୁ ବାଟ ବାରଣାକୁ ପ୍ରତିହତ କରାଯାଇ ପାରିବ।
ତ ଭାରତୀୟ ଜନତା ପାର୍ଟିର କଣ ଅସୁବିଧା ହେଲା? ଭାରତୀୟ ଜନତା ପାର୍ଟି ଚାହୁଁଥିଲା କଡ଼ାକଡ଼ି ଭାବରେ ଏଇ ଆଧାର କାର୍ଡ ଲାଗୁ ହଉ, ସରକାରୀ ସବସିଡି ଏଭଳି ତୋଷରପାତ ନ ହଉ, ଆଧାର କାର୍ଡ ଜରିଆରେ ତୋଷରପାତ ବଞ୍ଚୁ।
କିନ୍ତୁ
ଏଥିରେ ଭୁଲ କୋଉଠି ରହିଲା?
ଏ ଯୋଉ ଏ ବାବଦରେ କାହାରି ଦ୍ୱନ୍ଦ୍ୱ ନାହିଁ, ଆକୁ କେହି ବିରୋଧ କରୁନାହାନ୍ତି। ବିରୋଧ ଥିଲା, ସମାଲୋଚନା ଥିଲା, ପ୍ରଧାନ କଥାଟି ଥିଲା ଯୋଉ ଆମର ଉଦ୍ବେଗ ଥିଲା, ସେ ଉଦ୍ବେଗ ଯଥାର୍ଥ ପ୍ରମାଣିତ ହୋଇଥିବାରୁ ଯୋଉ କ୍ଷମତା ଥିଲା ଯେ
କଣ ଉଦ୍ବେଗ ଥିଲା ଆପଣଙ୍କର ଗଣେଶ ବାବୁ?
ଟିକେ ଶୁଣନ୍ତୁ, ମୁଁ ସେଇଟା ବ୍ୟାଖ୍ୟା କରୁଛି। ଯୋଉ ଯୋଡ଼ିଏ ଧାରା, ଗୋଟିଏ ଧାରା 57, ଯୋଉଥିରେ କ୍ଷମତା ପ୍ରାପ୍ତ ଥିଲେ ଯୋଉ ବେସରକାରୀ କମ୍ପାନୀ ମାନେ, ସେମାନେ ତଥ୍ୟ ସଂଗ୍ରହ କରିପାରୁଥିଲେ, କିନ୍ତୁ ତାକୁ ଉଚ୍ଛେଦ କରାଯାଇଛି। ସେମାନେ ତେଣୁ ଇଏ ଗୋଟିଏ ଯୋଉ ବ୍ୟକ୍ତିର ଗୋପନୀୟତାକୁ ସୁରକ୍ଷିତ କରାଯାଇ ପାରିଛି, ଇଏ ଗୋଟିଏ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର। ତାପରେ ଆମର ଧାରା 33(1) ଏବଂ 2, ଯୋଉଥିରେ ଏକ କହିଲା ଯେ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ବା ତାଙ୍କ ଉପରିସ୍ଥ ଜଜ୍ ଚାହିଁଲେ ବାୟୋମେଟ୍ରିକ ଡାଟା ବ୍ୟତୀତ ଆଉ ସବୁ ଡାଟା ସଂଗ୍ରହ କରିପାରିବେ, ତାକୁ ଉଚ୍ଛେଦ କରାଯାଇଛି, ସିକ୍ୟୁରିଟି ଦୃଷ୍ଟିରୁ ଯୋଉଟା କୁହାଯାଉଥିଲା। ଏବଂ ଦ୍ୱିତୀୟରେ ଜଣେ ଜଏଣ୍ଟ ସେକ୍ରେଟାରୀ ବା ତଦୁର୍ଦ୍ଧ ପଦାଧିକାରୀ ଚାହିଁଲେ ବାୟୋମେଟ୍ରିକ ତଥ୍ୟ ସମେତ ସମସ୍ତ ତଥ୍ୟ ସଂଗ୍ରହ କରିପାରିବେ, ତାକୁ ବାଦ ଦିଆଯାଇଛି।
ତେଣୁ ଏଇଥିରେ କୁହାଯାଉଥିଲା, ଆମର ସନ୍ଦେହ ଥିଲା, ଅଭିଯୋଗ ଥିଲା, ଉଦ୍ବେଗ ଥିଲା, ୟା ଦ୍ୱାରା ବ୍ୟକ୍ତିର ଗୋପନୀୟତା ଉପରେ ନିଶ୍ଚିତ ଭାବରେ ଅନୁପ୍ରବେଶ ହଉଥିଲା।
ଓକେ, ସେ ତ ସୁରତ ବିଶ୍ୱାଳ, ତ କଂଗ୍ରେସ ସମୟରେ ଯୋଉ ଆଧାର ସମ୍ପର୍କରେ ଦୃଷ୍ଟିଭଙ୍ଗୀ ଥିଲା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସ କହୁଥିଲା ଯେ ସରକାରୀ ଯୋଜନା କ୍ଷେତ୍ରରେ ଆପଣ ଆଧାର କାର୍ଡର ପ୍ରୟୋଗ କରନ୍ତୁ, କିନ୍ତୁ ଆପଣ ଘରୋଇ ବ୍ୟାଙ୍କ ଠାରୁ ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧାର କାର୍ଡର ପ୍ରୟୋଗ କରିବା ପାଇଁ ଚାହିଁଲେ।
କିନ୍ତୁ ଆମେ ଏଇଟା 2016 ଆଇନ ଥିଲା ଏବଂ ଏଇଟା ଉଚ୍ଛେଦ ହେବା ଫଳରେ ଭାରତୀୟ ଜନତା ପାର୍ଟିର ଯୋଉ ବଡ ଉଦ୍ଦେଶ୍ୟ ଥିଲା ତାହା ଆଜି କରାହଉ।
ଏଇଥିପାଇଁ ପ୍ରଶ୍ନ ଉଠିଲା ଯେ ମୁଁ ଜଣେ ବ୍ୟକ୍ତି, ମୋ ଡେଟାକୁ ପ୍ରୋଟେକ୍ସନ ଦେବା ଦାୟିତ୍ୱ ଆପଣଙ୍କର। ମୋର ଇମେଲ ଆଇଡି, ମୋର ମୋବାଇଲ ନମ୍ବର ଯଦି ଅଜଣା କମ୍ପାନୀ ପାଖରେ ପହଞ୍ଚି ଯାଉଛି, ଶହ ଶହ ମେସେଜ ଆସୁଛି, କିଏ ଭୁଲରେ ମୋତେ ଫୋନ କରିକିରି ମୋ ଟଙ୍କାକୁ ଠକି ନେଉଛି, ତ ଏ କ୍ଷେତ୍ରରେ ଆଧାର କାର୍ଡ ଡିଟେଲ ପାଇଲେ ମୋ ଟଙ୍କା ଗୋଟିଏ ମିନିଟରେ ବ୍ୟାଙ୍କରୁ ଉଡ଼ିଯିବ। ପ୍ରାଇଭେସି, ମୋର ଗୋପନୀୟତାର ଅଧିକାରକୁ ଆପଣ ସୁରକ୍ଷା ଦିଅନ୍ତୁ। ଏ ପ୍ରଶ୍ନ ଉପରେ ଭାରତୀୟ ଜନତା ପାର୍ଟି କାହିଁକି ନୀରବ ରହିଲା ଏବଂ ଆଜି ସୁପ୍ରିମକୋର୍ଟ ଏ ସମ୍ପର୍କରେ ଏକ ଲଗାମ ଲଗାଇଲେ ଯେ ଘରୋଇ ବ୍ୟାଙ୍କ ମାନେ ଆପଣଙ୍କର ଆଧାର କାର୍ଡ ମାଗିପାରିବେ ନାହିଁ, ସ୍କୁଲ ଆଡମିସନରେ ଏହା ବାଧ୍ୟତାମୂଳକ ହେଇପାରିବ ନାହିଁ। ଏ ସମ୍ପର୍କୀୟ ଏକ ଆହ୍ୱାନ ଆସିଛି, ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି କୋଉ ଦୃଷ୍ଟିକୋଣ ଦେଖୁଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ମୁଁ କେବଳ ଭାରତୀୟ ଜନତା ପାର୍ଟିର ଏଇଠି ମୁଁ କହୁନାହିଁ, ଆଜି ଦିଲ୍ଲୀରେ ମଧ୍ୟ ଆମର ସର୍ବୋଚ୍ଚ ନେତାମାନେ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଯେ ସୁପ୍ରିମକୋର୍ଟ ମହାଶୟ ଯେଉଁ ଐତିହାସିକ ରାୟ ଆଧାର କାର୍ଡ଼ ଉପରେ ଆଜି ନେଲେ, ଯେଉଁ ସ୍ୱୀକୃତି ଦେଲେ, ଯେଉଁ ମୋହର ମାରିଲେ ଯେ ଜୁଡ଼ିସିଆଲ ରିଭ୍ୟୁ ପରେ ଯେ କ'ଣ କ'ଣ ଦରକାର ବୋଲି ଯେଉଁ କଥା ନିଷ୍ପତ୍ତି ହେଲା, ପୁଣି ତ ଡିଟେଲ ଜଜମେଣ୍ଟ ଆଗକୁ ଆସିବାକୁ ବାକି ଅଛି। ତେବେ ଯେଉଁ ମେଜର କଥା, ଯେଉଁ କଥା ଆପଣ ଉପସ୍ଥାପନ କଲେ, କେଉଁ କେଉଁ କ୍ଷେତ୍ରରେ ଲାଗୁ ହେବ ଏବଂ କେଉଁ କେଉଁ କ୍ଷେତ୍ରରେ ଲାଗୁ ହେବ ନାହିଁ, ଯେଉଁଟା ଗଣେଶ୍ୱର ବାବୁ କହିଲେ ଯେ ଯେଉଁ CBSE ପରୀକ୍ଷା କି ଯେଉଁ ପ୍ରାଇଭେଟ,
ନାଇଁ, ଆପଣ ଯୋଉ ବାଧ୍ୟତାମୂଳକ କରିଥିଲେ ସୁରତ ବାବୁ, ଏହା ଏକ ଭୁଲ ନିଷ୍ପତ୍ତି ଥିଲା କି ନାହିଁ?
ହଁ, ମୁଁ ଏବେ ବି କହୁଛି ଭୁଲ ନିଷ୍ପତ୍ତି ନଥିଲା। କାହିଁକି ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ଏହା ମାନେ କହୁନି ଯେ ସୁପ୍ରିମକୋର୍ଟ ଭୁଲ କରିଛନ୍ତି। ସୁପ୍ରିମକୋର୍ଟ କୌଣସି ଦୃଷ୍ଟିରୁ ବିଚାର କରି ଯଦି ଗୋଟେ କ'ଣ ନିଷ୍ପତ୍ତି,
ନା, ଆପଣ କହିବେ ସ୍କୁଲ ଆଡମିସନ ଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ପର୍ଯ୍ୟନ୍ତ ମୋର ଏଇ ଦରକାର ଆଧାର କାର୍ଡ, ଆଧାର କାର୍ଡ ବିନା ଏ ଭାରତ ବର୍ଷରେ ବଞ୍ଚିବା ଆଉ ସମ୍ଭବପର ନୁହେଁ।
ଶୁଣନ୍ତୁ,
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଥିଲେ, ସୁପ୍ରିମକୋର୍ଟ ଆଜି ଅଙ୍କୁଶ ଲଗେଇଛନ୍ତି। ତ ଆପଣ କାହିଁକି ଏତେ ରିଜିଡ ହଉଥିଲେ ଯେ ଆଧାର କାର୍ଡ ହେଉଛି ବ୍ୟକ୍ତିର ପରିଚୟ, ତାକୁ ନ ନେଲେ ଆପଣ ବଞ୍ଚି ପାରିବେନି ଭାରତ ବର୍ଷରେ?
ଯୋଉ କଥା କଂଗ୍ରେସ ଦଳ ଦାବି କରୁଛି ଆଧାର କାର୍ଡ ଆମେ ସୃଷ୍ଟି କରିଥିଲୁ, କ୍ଲିୟର କଟ୍ କନଫ୍ୟୁଜନ କଂଗ୍ରେସ ଦଳରେ ସେ ଆଇନରେ ଥିଲା, ଆଜି ବି ଅଛି। ଏବଂ ସେମାନେ ଗୋଟେ ଆଇଡେଣ୍ଟିଟି କାର୍ଡ ଭାବରେ ତାକୁ କେବଳ ଗୋଟେ ନର୍ମାଲ ଆଇଡେଣ୍ଟିଟି, ଆମ ପାଖରେ ଯେଉଁ ଶହ ଶହ ପ୍ରକାର ଆଇଡେଣ୍ଟିଟି କାର୍ଡ ଅଛି ତାକୁ ସେଇଆ ବୋଲି କଂଗ୍ରେସ ଧରିଥିଲା। ଆମେ ତାକୁ ୟୁନିକ୍ ଆଇଡେଣ୍ଟିଟି ବୋଲି ଭାରତୀୟ ଜନତା ପାର୍ଟି ସରକାର ତାକୁ ସେଇ ମର୍ମରେ ବିଚାର କଲା ଏବଂ କାର୍ଯ୍ୟକାରୀ କରିବାକୁ ଇଚ୍ଛା କଲା। ଏବଂ କାର୍ଯ୍ୟକାରୀ କଲା ପରେ ଯେଉଁ ରାଜକୋଷର ଯେଉଁ ଯେତିକି ପଇସା ସୁରକ୍ଷିତ ହେଲା, ଯେତିକି ଡୁପ୍ଲିକେସନ ଧରା ହେଲା, ଯେତିକି ମାନେ ଭୂତ ମାନେ fake teacher, fake gas consumer, ଯାହା ଯେଉଁମାନେ ସବୁ ଧରା ହେଲା, ଯେତିକି ସେଭ୍ ହେଲା, ଏଇଟା ଭୁଲ କଥା ନଥିଲା। CBSE ପରୀକ୍ଷାରେ ଯଦି ଜଣଙ୍କ ପାଇଁ ଆଉ ଜଣେ ପରୀକ୍ଷା ଦଉଥିଲା ବା ନିଟ୍ ପରୀକ୍ଷାରେ ଯଦି ଆଉ ଜଣେ ଜଣଙ୍କ ପାଇଁ ପରୀକ୍ଷା ଦଉଥିଲା, ତାକୁ ରୋକିବା ପାଇଁ ଗୋଟେ ଉଦ୍ୟମ ହେବା ଭୁଲ ନଥିଲା। ଯଦି ମାନ୍ୟବର ସୁପ୍ରିମକୋର୍ଟ ସେ ଦୁଇଟି କ୍ଲଜକୁ ବର୍ତ୍ତମାନ ମନା କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତା ଷ୍ଟାଣ୍ଡ କ୍ଲିୟର କରିବ ଯେ
ନା, ଘରୋଇ ବ୍ୟାଙ୍କ ମାନେ ମଧ୍ୟ ବାଧ୍ୟତାମୂଳକ କରିଦେଲେ। ଯଦି କୌଣସି ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଜଣେ ବ୍ୟକ୍ତି ଯିବ, ତାର ଆଧାର କାର୍ଡ ନିଶ୍ଚିତ ଜରୁରୀ ହେଇପଡ଼ିଲା। ମୋବାଇଲ ନମ୍ବର ପାଇଁ ଯଦି ଆପଣ ଯିବେ କୌଣସି ସର୍ଭିସ ପ୍ରୋଭାଇଡରଙ୍କ ପାଖକୁ, ତାହେଲେ ମୋବାଇଲ ନମ୍ବର ପାଇବା ପାଇଁ ଆପଣ ଆଧାର କାର୍ଡ ଦେବା ପାଇଁ ପଡ଼ିଲା। ତା ଦ୍ୱାରା ଘରୋଇ କମ୍ପାନୀ ହାତରେ ଆପଣ ଭାରତ ବର୍ଷର ଲୋକଙ୍କର ତଥ୍ୟକୁ ଟେକି ଦେଉଥିଲେ। ପରବର୍ତ୍ତୀ ସମୟରେ ମୋର ଡାଟା ସାରା ପୃଥିବୀରେ ଖେଳି ଯାଉଥିଲା। କେଉଁଠି ବସିଥିବା ଧୃତ କମ୍ପାନୀ ମାନେ ଆଧାର କାର୍ଡ ଜରିଆରେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ମିନିଟରେ ଲୁଣ୍ଠନ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ତ ଏହା ଏକ ଭୁଲ ନିଷ୍ପତ୍ତି ଥିଲା କି ନାହିଁ? ଘରୋଇ କମ୍ପାନୀ ଗୁଡ଼ିକ କାହିଁକି ମୋର ଡାଟାକୁ ବ୍ୟବହାର କରିବେ?
ଯୋଉ ଉଦ୍ଦେଶ୍ୟରେ ଆଧାର କାର୍ଡକୁ ଏକ ୟୁନିକ୍ ଆଇଡେଣ୍ଟିଟି ଭାବରେ ବିଜେପି ସରକାର ବ୍ୟବହାର କରିବାକୁ ଚାହିଁଲା ଏବଂ ଚାଲିଥିଲା, ତାର ସୁଫଳ ମଧ୍ୟ ପାଇଥିଲା। ଯଦି ସେଥିରେ କିଛି ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ, ବୁଝିଲି,
ଘରୋଇ ବ୍ୟାଙ୍କ, ଘରୋଇ କମ୍ପାନୀ କଥା ପଡ଼ିଛି ଯେ ଘରୋଇ ସରକାର ଯଦି ବ୍ୟବହାର କରିବେ ଠିକ ଅଛି, ଆପଣ ସବସିଡି ପାଇଁ କରିବେ, କିନ୍ତୁ ବର୍ଷ ବର୍ଷ ଧରି ଭାରତ ବର୍ଷର ଲୋକଙ୍କୁ ଠକିବା ପାଇଁ ଏଭଳି ଏକ ଯୋଜନାକୁ ଆମେ ଉପଯୋଗ କରୁଥିଲେ କି ନାହିଁ?
ମୁଁ ଅନୁଭବ କରୁନାହିଁ ଏଭଳି କୌଣସି ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଲିକ୍ ହେଉଥିଲା ତଥ୍ୟ। ଯୋଉ ଟାଇପର ୟୁନିକ୍ ଆଇଡେଣ୍ଟିଟି ତିଆରି ହେଇଛି ଆଧାର କାର୍ଡର, ଯୋଉ ବାୟୋମେଟ୍ରିକାଲ ସିଷ୍ଟମରେ ହେଇଛି, ଆଜି ପର୍ଯ୍ୟନ୍ତ ଲିକ୍ ହେଇକିରି
ଆପଣ ଆମର ଡେଟାକୁ ପ୍ରୋଟେକ୍ଟ କରିନାହାନ୍ତି, ଆମ ଡେଟା ସୁରକ୍ଷିତ ନୁହେଁ, ମୋର ତଥ୍ୟ ସୁରକ୍ଷିତ ନୁହେଁ, ସେତିକି ବେଳେ ଆପଣ କହୁଛନ୍ତି ଆଧାର କାର୍ଡ ଦିଅ, ଯାହାଫଳରେ ଆଧାର କାର୍ଡ ଜରିଆରେ କୌଣସି ଧୂର୍ତ୍ତ ବ୍ୟକ୍ତି ମୋ ଟଙ୍କା ଲୁଟ୍ କରିପାରିବ।
ଘରୋଇ ବ୍ୟାଙ୍କରେ ମୋବାଇଲ ଫୋନ ଦେଲା ବେଳେ ପାଇଲା ବେଳେ ମୋତେ ସବୁ କ୍ଷେତ୍ରରେ ଆଧାର କାର୍ଡ ବ୍ୟବହାର କରିବା ପାଇଁ ପଡ଼ିବ। ଏହା ଏକ ଭୁଲ ନିଷ୍ପତ୍ତି ଥିଲା କି ନାହିଁ? ଆଜି ହେଉଛି କଂଗ୍ରେସ ସେଇଥିପାଇଁ କହିଛି ସୁପ୍ରିମକୋର୍ଟ ଏକ ଶକ୍ତ ଚାପୁଡ଼ା ମାରିଛନ୍ତି ଏହି ପ୍ରକାର ନିଷ୍ପତ୍ତି ଉପରେ।
ଶୁଣନ୍ତୁ, ସୁପ୍ରିମକୋର୍ଟର ନିଷ୍ପତ୍ତିକୁ କପିଲ ସିବାଲ କୋଉ ମର୍ମରେ କହୁଥିଲେ ବର୍ତ୍ତମାନ ମୁଁ ଦେଖୁଥିଲି, ଏବଂ ସିଧାସଳଖ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ କଥା କହୁଥିଲେ ଏବଂ ବ୍ୟକ୍ତିଗତ ଅଧିକାର ଏବଂ ଯୋଉ ପିଟିସନ ସୁପ୍ରିମକୋର୍ଟରେ ହେଇଛି, ଯୋଉ 27ରୁ 31 ଜଣ ଯୋଉ କହୁଛନ୍ତି ଆପଣ ଅଭିଯୋଗ କରିଛନ୍ତି, 22 ଜଣ କଂଗ୍ରେସର ବ୍ୟାକରେ ଥାଇକିରି କରେଇଥିଲେ। ଏବଂ କଂଗ୍ରେସ ଯୋଉ କଂଗ୍ରେସ ଦଳ କହୁଛି ଆମେ ଆଧାର କାର୍ଡ ସ୍ରଷ୍ଟା, ସେଇ କଂଗ୍ରେସ ଦଳ ଆଜି ବିରୋଧ କରୁଛି। ତାର କାରଣ ଅଛି, ଯୋଉ ଫେକ୍ ନାଁରେ ସବୁ ଚାଲିଥିଲା ଦେଶରେ ଆଜି ପର୍ଯ୍ୟନ୍ତ ଅରାଜକତା ଚାଲିଥିଲା, ଭୁଲ ଭାବରେ ଗରିବ ବେନିଫିସିଆରୀ ବଞ୍ଚିତ ହଉଥିଲା, ଯୋଉଥିପାଇଁ ଧନୀ ଲୋକ ଯଦି ରେସନ କାର୍ଡ ନଉଥିଲା, ଧନୀ ଲୋକ ଯଦି NREGS ପଇସା ନେଇକି ପଳଉଥିଲା, ତାହେଲେ ଗରିବ ଲୋକ ଉପଯୁକ୍ତ ଲୋକ ବଞ୍ଚିତ ହଉଥିଲା। ଏବଂ ଯୋଉ ନ୍ୟାସନାଲ ସିକ୍ୟୁରିଟି କଥା ଆସୁଛି, ଏ ଦେଶର ଯୋଉ ନାଗରିକତ୍ୱ କଥା ଆସୁଛି, କଂଗ୍ରେସକୁ କୋଉଠି ନା କୋଉଠି ବାଧୁଛି ଯେ ଇଏ ଆଇଡେଣ୍ଟିଫିକେସନ ହେଲେ ଅସୁବିଧା ତାଙ୍କର ହେଇଯିବ। ଏବଂ ଯୋଉଥିପାଇଁ ତାଙ୍କ ଭାଷାରୁ ସିଧା ଜଣା ପଡୁଛି ସେମାନେ ଆକୁ ବିରୋଧ କରୁଛନ୍ତି ଯେ ଯୋଉ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆମେ ୟୁନିକ୍ ଆଇଡେଣ୍ଟି କାର୍ଡକୁ ବ୍ୟବହାର କରିବା, ଏଟାକୁ କଂଗ୍ରେସ ଗ୍ରହଣ କରିପାରୁନାହିଁ।
ଓକେ ଗଣେଶ ବାବୁ,
ହ୍ୟାଲୋ
ହଁ ଗଣେଶ ବାବୁ କୁହନ୍ତୁ, ଆପଣଙ୍କୁ କଷ୍ଟ ହେଉଛି
ମନୋରଞ୍ଜନ ବାବୁ, ସୁନ୍ଦର ବାବୁ, ଆଉ ଟିକେ ମୁଁ ତ ଆଶା କରିବି ସେ ଆଉ ଟିକେ ଭଲ ଭାବରେ ଅଧ୍ୟୟନ କରିବେ ତାର ବ୍ୟବସ୍ଥାକୁ। ତା ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ମତ ବଦଳିଯିବ। ସେ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ବିଚାର ନ କରି ବାସ୍ତବରେ ତାର କଣ ସବୁ।
କିନ୍ତୁ ଗଣେଶ ବାବୁ, କଂଗ୍ରେସ ସରକାର କାହିଁକି ଚିନ୍ତା କରିନଥିଲେ ଯେ ସବସିଡିରେ ଆମେ ଆଧାର କାର୍ଡର ପ୍ରୟୋଗ କରିବୁ, ଫେକ୍ ଲୋକଙ୍କୁ, ମିଛ ଲୋକଙ୍କୁ ବାହାର କରିବୁ, ମିଛ ଲୋକମାନେ ଯେଉଁମାନେ ସରକାରୀ ଟଙ୍କାକୁ ଲୁଣ୍ଠନ କରୁଛନ୍ତି ତାଙ୍କୁ ଏ ଯୋଜନାରୁ ବାଦ ଦେବୁ ଏବଂ ଆଧାର କାର୍ଡ ହେଉଛି ଏକ ଅମୋଘ ଅସ୍ତ୍ର, ଏ ସମ୍ପର୍କରେ କାହିଁକି କଂଗ୍ରେସ ଚିନ୍ତା କରିନଥିଲା ତାହା ହେଉଛି ଆଜିର ବଡ଼ ପ୍ରଶ୍ନ।
ଆଚ୍ଛା, ଆପଣ ମନୋରଞ୍ଜନ ବାବୁ ନାଇଁ, ଆଦୌ ସେଟା ବଡ ପ୍ରଶ୍ନ ନୁହେଁ ମନୋରଞ୍ଜନ ବାବୁ। 2010 ମସିହାରେ ଏ ଆଇନ କରାଯାଇ ଆଧାର କାର୍ଡ ନିଷ୍ପତ୍ତି ନିଆଗଲା ଏବଂ ଆଧାର ନମ୍ବର ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ତାହା ଏତେ ବଡ ବ୍ୟାପକ ପ୍ରକ୍ରିୟା, ଯାହାଫଳରେ ତାକୁ ସମୟ ଲାଗିଲା। ଆପଣ ସମସ୍ତଙ୍କୁ ଆଧାର ନମ୍ବର ଯୋଗାଇଲା ପରେ ସିନା ଆପଣ ଆଧାର ପ୍ରୟୋଗ କରିବେ ବିଭିନ୍ନ ଯୋଜନାରେ।
କିନ୍ତୁ ଆପଣ କଣ ଚାହୁଁଥିଲେ ଆଧାର କାର୍ଡଟି କେବଳ ଏକ ଆଇଡେଣ୍ଟିଟି କାର୍ଡ ହଉ ବୋଲି?
କିନ୍ତୁ ସେତେବେଳକୁ ତ ସରକାର ପରିବର୍ତ୍ତନ ହେଇଗଲା। ସେ ସରକାର ପରିବର୍ତ୍ତନ ହେଇକିରି ବିଜେପି ସରକାର ଆସିଲା।
କିନ୍ତୁ ଆପଣଙ୍କର ଦୃଷ୍ଟିଭଙ୍ଗୀ ଥିଲା କି ଆଧାର କାର୍ଡକୁ ସରକାରୀ ଯୋଜନା କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ,
ବିଜେପି ସରକାର ଆସିଲା ପରେ ଇଏ ଆଇନ, ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ସେ ଆଇନଟାକୁ ସଂଶୋଧନ କଲା, ସଂଶୋଧନ କରି, ସଂଶୋଧନ ନାହିଁ, ସେ ଆଇନକୁ ରିପ୍ଲେସ କରି ନୂଆ ଆଇନ କଲା 2016ରେ। ଏବଂ ସେ ଆଇନରେ ଯୋଉଗୁଡ଼ିଏ ଆପତ୍ତିଜନକ ଧାରା ସବୁ ଥିଲା, ଯୋଉଥିରେ ବ୍ୟକ୍ତିର ଗୋପନୀୟତା ଉପରେ ଅନଧିକାର ମାନେ ଅନୁପ୍ରବେଶ ହଉଥିଲା, ସେଇଗୁଡ଼ିକ ସବୁ ଉଚ୍ଛେଦ ହେଲା। ତେଣୁ ବିଜେପିର ଯୋଉ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା ଯେ ଗୋପନୀୟତା ଉପରେ ଆକ୍ରମଣ କରିବା, ତାହା ପଣ୍ଡ ହେଲା। ଏଇ ଦୃଷ୍ଟିରୁ ଏକ ସ୍ୱାଗତ ଯୋଗ୍ୟ। ଆଉ ଆପଣଙ୍କର ଯୋଉ ପ୍ରଶ୍ନ ଯେ କାହିଁକି ଚିନ୍ତା କରିନଥିଲା, ଚିନ୍ତା କରିନଥିଲା ନୁହେଁ, ଚିନ୍ତା କଲେ କାର୍ଯ୍ୟକାରୀ କରିବା ପାଇଁ ଯୋଉ ସମୟ ଆବଶ୍ୟକ ତାହା ଉପା ସରକାର ପାଖରେ ନଥିଲା।
ଆପଣଙ୍କ ପାଖରେ ଆଉ ସମୟ ନଥିଲା।
ତାପରେ ଦ୍ୱିତୀୟ କଥା ବି ହଉଛି, ଆପଣ ଯଥାର୍ଥରେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଶତପ୍ରତିଶତ ଏକମତ ଯେ ବେସରକାରୀ କମ୍ପାନୀ ମାନେ କାହିଁକି ଆମ ଉପରେ ଏଇଟାକୁ ସେତେବେଳେ କଂଗ୍ରେସ ବିରୋଧ କରିଥିଲା, ଆଜି କଂଗ୍ରେସ ଷ୍ଟାଣ୍ଡ ଭିଣ୍ଡିକେଟେଡ, ତାହା ଉଚ୍ଛେଦ ହେଇଛି ମୂଳ ଆଇନରୁ, ଧାରା 57। ଏବଂ ତାପରେ ଆଉ ଗୋଟିଏ ବଡ କଥା ହେଲା ଯେ ଯିଏ ଏ ଯୋଉ ଏଟାକୁ ଚାଲେ ପ୍ରଥମେ ସୁପ୍ରିମକୋର୍ଟକୁ ଯାଇଥିଲେ କେ.ଏସ୍. ପୁଟ୍ଟସ୍ୱାମୀ, ଯିଏ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ କର୍ଣ୍ଣାଟକର, ସିଏ ମଧ୍ୟ ଆଜି ସ୍ୱାଗତ କରିଛନ୍ତି। କାହିଁକି ନା ଏହା ଏକ ସନ୍ତୁଳିତ ବିଚାର ବୋଲି ସେ କହିଛନ୍ତି।
ସନ୍ତୁଳିତ ଜଜମେଣ୍ଟ। ସୁରତ ବାବୁ, ମୁଁ ଟିକେ ସୁରତ ବାବୁ, ଗଣେଶ୍ୱର, ମୁଁ ଟିକେ ସୁରତ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ପ୍ରଥମେ ଆପଣ ଆମ ଡେଟାକୁ ପ୍ରୋଟେକ୍ଟ କରିବେ, ଆମ ତଥ୍ୟକୁ ଗୋପନୀୟ ରଖିବେ, ସୁରକ୍ଷିତ ରଖିବେ, ତାପରେ ଆଧାରକୁ ଲାଗୁ କରିବେ ନା ଆଧାରକୁ ଲାଗୁ କରି ଆମ ତଥ୍ୟକୁ ଅଜଣା ବ୍ୟକ୍ତିଙ୍କ ହାତରେ ଟେକି ଦେବେ?
ଆମେ ତାଙ୍କ ସହିତ ଏକ, ହଁ,
ତାପରେ ସୁପ୍ରିମକୋର୍ଟ ବର୍ତ୍ତମାନ କହୁଛନ୍ତି ଯେ ତମେ ଗୋଟେ ଡେଟା ପ୍ରୋଟେକ୍ସନ ଲ ଆଣ, ତଥ୍ୟକୁ କିଭଳି ସୁରକ୍ଷିତ ରଖାଯାଇ ପାରିବ ପ୍ରଥମେ ସେ ସମ୍ପର୍କରେ ଚିନ୍ତା କର। ଆଗ ତଥ୍ୟର ଗୋପନୀୟତା ଉପରେ ନଜର ନ ରଖି ଆପଣ କାହିଁକି ଜଲ୍ଦି ଜଲ୍ଦି କେମିତି ଚେଷ୍ଟା କଲେ ଯେ ତୁରନ୍ତ ଆମେ ଆଧାରକୁ ଲାଗୁ କରିଦେବୁ, ପ୍ରୟୋଗ କରିବୁ, ସବୁ ଯୋଜନାରେ ଲଗେଇଦେବୁ, ଘରୋଇ ବ୍ୟାଙ୍କମାନଙ୍କୁ ସ୍ୱାଧୀନତା ଦେବୁ, ସେମାନେ ଲଗାନ୍ତୁ ବୋଲି? ତ ଏ ଡାଟାକୁ ପ୍ରୋଟେକ୍ଟ ନ କରି, ତଥ୍ୟକୁ ଗୋପନୀୟ ନ ରଖି କାହିଁକି ତରବରିଆ ଭାବରେ ଯୋଜନା ଆପଣ ଲାଗୁ କରିଥିଲେ?
ଶୁଣନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି।
ଏହା ଥିଲା ଅଭିସନ୍ଧିମୂଳକ, ଏହା ଥିଲା ଅବିଚାରିତ ସିଦ୍ଧାନ୍ତ।
ସମସ୍ତ ବିକଶିତ ରାଷ୍ଟ୍ରମାନଙ୍କରେ ଏସବୁ ଆଧାରର ସଫଳତା ଦେଖାଯାଇଛି ଏବଂ କେତେ ଉପକୃତ ଲୋକ ବ୍ୟକ୍ତି ହଉଛି, ସରକାର ହଉଛି, ହେଇଛି।
ନା, ଆପଣ ପ୍ରଥମେ ସୁରକ୍ଷିତ ରଖିବେ ନାହିଁ ଜଣେ ବ୍ୟକ୍ତିକୁ।
ଏବଂ ଆମେ ଯେତେବେଳେ କାର୍ଯ୍ୟକାରୀ କରେଇଲେ ତାର ଉପକାରିତା ବି ଉପଲବ୍ଧ କଲେ। ଯୋଉ ବ୍ୟକ୍ତିଗତ ପ୍ରାଇଭେସି କଥା ଯୋଉ ଗୋଟା ଆସୁଛି, ମାନେ ନିଜର ତାର ଯୋଉ ଆଇଡେଣ୍ଟିଟି ବା ତାର ଯୋଉ ତଥ୍ୟ ଏଟା ଲିକ୍ ନ ହଉ ଯୋଉ କଥା ଆପଣ କହୁଛନ୍ତି ବା ସୁପ୍ରିମକୋର୍ଟ ଯୋଉ କଥା କହିଲେ, ମୁଁ ଖାଲି ଗଣେଶ୍ୱର ବାବୁଙ୍କୁ ଗୋଟେ କଥା ମନେ ପକେଇ ଦଉଛି, ଯୋଡ଼ିଏ କ୍ଲଜ କଣ ଭାରତୀୟ ଜନତା ପାର୍ଟି ସରକାର ଚେଞ୍ଜ କରିଥିଲା କି? ବ୍ୟାପକ ପରିବର୍ତ୍ତନ ହେଇଥିଲା, ସେ ଆଇନରେ ବହୁତ ସଂଶୋଧନ ହେଇଥିଲା। ସଂଶୋଧନରୁ ଯଦି ଯୋଡ଼ିଏ କ୍ଲଜ ଉପରେ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିଛନ୍ତି ଏବଂ କହିଛନ୍ତି ଯେ ଆଉ ପୁଣି ପ୍ରାୟ ଯୋଉ ମାନେ ତାର ତଥ୍ୟକୁ ସୁରକ୍ଷିତ ରଖିବାର ଆଇନ ମଧ୍ୟ କରାଯାଉ, ଏଇଟା ବାସ୍ତବ କଥା। ଯାହା ଭଲ ହେଇପାରିବ ନାଗରିକର ତଥ୍ୟ ସୁରକ୍ଷିତ ରହିବା ପାଇଁ, ନାଗରିକ ସୁରକ୍ଷା ଏବଂ ଦେଶର ସୁରକ୍ଷା ପାଇଁ ସରକାର ନିଶ୍ଚିତ ଭାବରେ, ସରକାର ତ ପ୍ରତିକ୍ରିୟା କରିନାହାନ୍ତି, ସରକାର ତ ସ୍ୱାଗତ କରିଛନ୍ତି।
ତ ଆଗ ତଥ୍ୟକୁ ସୁରକ୍ଷା କରାଯିବା ଉଚିତ କି ନାହିଁ? ତ ସୁରତ ବାବୁ, ବଡ଼ ପ୍ରଶ୍ନ ହେଉଛି ଆମର ତଥ୍ୟ ସୁରକ୍ଷିତ ନାହିଁ, କିନ୍ତୁ ଆମର ଆଧାର ଲାଗୁ ହେଇଗଲାଣି।
ନାଇଁ, ସୁରତ ବାବୁ, ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଯଦି ନାଗରିକର ଗୋପନୀୟତା ବା ତାର ଯୋଉ ଏକାନ୍ତ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଚିନ୍ତା ଅଛି, ବଳବତ୍ତର ଅଛି ବା ନିଷ୍ଠା ଅଛି ବୋଲି ଆପଣ ଯୋଉ ଦାବି କରୁଛନ୍ତି, ତାହେଲେ ଏ 2016 ଆଇନରେ ଏଇ ଧାରା ଗୁଡ଼ିକ କାହିଁକି ରଖାଯାଇଥିଲା?
ଶୁଣନ୍ତୁ, 16 ଆଇନରେ କେବଳ ଏଇ ଧାରା ଗୁଡ଼ିକ ନୁହେଁ, 16 ଆଇନରେ ଗଣେଶ୍ୱର ବାବୁ ଅନେକ ପରିବର୍ତ୍ତନ ହେଇଥିଲା।
କାହିଁକି ଅବିଚାରିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ଆଧାରକୁ ବାଧ୍ୟତାମୂଳକ କରାଯାଇଥିଲା?
ଆପଣଙ୍କର ଯୋଉ କନଫ୍ୟୁଜିଂ ଆଇନ ହେଇଥିଲା, ସେ ଆଇନକୁ ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ସଂଶୋଧନ କରି ବାସ୍ତବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଚେଷ୍ଟା କଲା।
ଇଏ ହଉଛି
ଆପଣ କେବଳ ଆଣିଥିଲେ ତାକୁ କେବଳ ନର୍ମାଲ ଆଇଡେଣ୍ଟିଟି କାର୍ଡ ଭାବରେ, ଆମ ପାଖରେ ଯୋଉ 10 ପ୍ରକାର ଆଇଡେଣ୍ଟିଟି କାର୍ଡ, ଇଏ ଆଉ ଗୋଟେ ଆଇଡେଣ୍ଟିଟି କାର୍ଡ ହେଇଥାନ୍ତା, କିଛି ଲାଭ ନଥିଲା। ଭାରତୀୟ ଜନତା ପାର୍ଟି ଯୋଉ ଉଦ୍ୟମ କରିଥିଲା ସେ ଉଦ୍ୟମ ସଫଳ ହେଇଛି ଏବଂ ଆଜି ଆପଣଙ୍କ ଦଳର ବଡ଼ ନେତାମାନେ ଆଜି ୟାକୁ ସମାଲୋଚନା କରୁଛନ୍ତି, ପୁଣି ବ୍ୟକ୍ତିଗତ ଗୋପନୀୟତା କଥା ଉଠେଇକିରି ଏଥିରେ କ୍ଷୁଣ୍ଣ ହେଉଛି ଅଧିକାର ବୋଲି କହିଛନ୍ତି।
ନାଇଁ, ଏଗୁଡ଼ିକ ଛାଡ଼ିକି ଆପଣ ଏଭଳି ଆପଣଙ୍କର ଏଭଳି ପ୍ରତିକ୍ରିୟା, ଆପଣ ଏ ପ୍ରତିକ୍ରିୟା ଦଉଛନ୍ତି, ଆପଣ ଦୟାକରି ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ମାନେ ଏ ଗଣମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଶୁଣୁଛନ୍ତି।
ମୁଁ କିନ୍ତୁ କହୁଛି ଯୋଉ କଥା ସୁପ୍ରିମକୋର୍ଟ ମାନ୍ୟବର କହିଛନ୍ତି, ଆଇନ ବି ଆସିବା ଦରକାର, ବ୍ୟକ୍ତିଗତ ଗୋପନୀୟତା ସୁରକ୍ଷା ହେବା ଦରକାର ଏବଂ ନାଗରିକର ସୁରକ୍ଷା ସହିତ ଦେଶର ଜାତୀୟ ସୁରକ୍ଷା ପ୍ରସଙ୍ଗକୁ କଂଗ୍ରେସ
ଆପଣ କହିବା ଦ୍ୱାରା ଆପଣ କେତେ ଅଗଭୀର ତାହା ମଧ୍ୟ ଲୋକ
ଓକେ
ଉପେକ୍ଷା କରୁଛି ବୋଲି
ଉପଲବ୍ଧି କରୁଛନ୍ତି।
ଓକେ
ଯୋଉ ଅଭିଯୋଗ ଆମେ କରୁଛୁ ସେ ବିଷୟରେ ବି ଚିନ୍ତା କରିବା ଦରକାର।
ଆପଣ ଆଇନଟିକୁ ପଢନ୍ତୁ, ବ୍ୟବସ୍ଥା ଗୁଡ଼ିକୁ ବୁଝନ୍ତୁ, ତା ଉପରେ ଅଭିମତ ରଖନ୍ତୁ, ତାହା ବେଶ ମାନେ ଗ୍ରହଣୀୟ ହବ।
ଗଣେଶ ବାବୁ, ଗଣେଶ
ତାହା ନ ରଖି ଯଦି କେବଳ ଦଳୀୟ ବିଚାରରେ ସବୁ ତଥ୍ୟ ପ୍ରତି ଆପଣ ମାନେ ଆଖି ବୁଜି କଥା କହିବେ, ତାହେଲେ ପରିଣତି କଣ ହବ ହାସ୍ୟାସ୍ପଦ ହବ।
ଗଣେଶ୍ୱର ବାବୁ, ଏ ଦେଶରେ ଯୋଉ ନାଗରିକ ମାନେ ଅଛନ୍ତି, ଏଇ ଦେଶର ନାଗରିକ ନା ଆଉ ଦଳ ଲୋକ ଅଛନ୍ତି, ସେ ବିଷୟରେ କଂଗ୍ରେସ ଉଦ୍ବେଗ ପ୍ରକାଶ କରୁଛି କି?
ଆପଣ ବୁଝନ୍ତୁ, ଆଉ ଆପଣ ବିନା ଆଧାର କାର୍ଡରେ ପରୀକ୍ଷା ଦେବା କାହିଁକି ସମ୍ଭବ ନୁହେଁ? ବା ଏକମାତ୍ର ଆଧାର ହଉଛି ପୃଥିବୀର ପ୍ରଥମ।
ମତେ ଲାଗୁଛି କଂଗ୍ରେସ ବୋଧେ ବ୍ୟସ୍ତ ଆଉ କିଏ ଧରା ପଡିଯିବେ ବୋଲି, କଂଗ୍ରେସର କୋଉଠି ଭୋଟ ବ୍ୟାଙ୍କ ପ୍ରଭାବିତ ହବ ଏଭଳି ଆଶଙ୍କା ହଉଛି କି? ଏଇଥିପାଇଁ କଂଗ୍ରେସ ପ୍ରତିକ୍ରିୟା କରୁଛି, ମୋର ଏଇଟା ସ୍ପଷ୍ଟ ମତ।
ଆଜ୍ଞା, କେବଳ ସୁରତ ଆପଣଙ୍କ ସରିଲେ ମୁଁ କହିବି, ସରିଯାଉ, ଆଉ କଣ ଅଛି କହିସାରନ୍ତୁ ମୁଁ କହିବି।
କୁହନ୍ତୁ। ମାନେ ମୁଁ ଏଇ ଜାତୀୟ ସୁରକ୍ଷା ଉପରେ କହୁଛି, ଯେତେବେଳେ ବ୍ୟକ୍ତିର ପରିଚୟ ୟୁନିକ୍ ଆଇଡେଣ୍ଟିଟି କଥା ପଡୁଛି, ସାରା ଦେଶରେ ଆଉ ଗୋଟେ ଇସ୍ୟୁ ୟା ସାଙ୍ଗେ ଯୋଡି ହେଇକି ଅଛି, ଜାତୀୟ ସୁରକ୍ଷା କଥା, ସେ ବିଷୟରେ କଂଗ୍ରେସ ଆଇଦର ନୀରବ ଅଛି, ନହେଲେ ଆକୁ କୌଣସି ମତେ ଟାଳି ଦେବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା, ଜାତୀୟ ସୁରକ୍ଷା ପ୍ରତି ଆପଣଙ୍କର ଯେତିକି ଦରଦ ଅଛି ବୋଲି କହୁଛନ୍ତି, ଭାରତ ବର୍ଷରେ ଆଉ ଅନ୍ୟମାନଙ୍କ ମଧ୍ୟ ସମସ୍ତଙ୍କର ଅଛି। କାରଣ ଦେଶ ବା ଜାତି ପ୍ରତି ଆନୁଗତ୍ୟରେ ଇଏ କାହାର ଏକାଟିଆ ବେପାର ନୁହେଁ, ଆଉ ଭାରତୀୟ ଜନତା ପାର୍ଟିର ଆଦୌ ମଧ୍ୟ ନୁହେଁ। ତେଣୁ ମୁଁ କହିବା ପାଇଁ ଚାହେଁ, ଏ ସଂକ୍ରାନ୍ତରେ ମଧ୍ୟ ଯଥେଷ୍ଟ ସଚେତନତା ଅଛି, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଏଇ ଯୋଉ ଧାରା ଗୁଡ଼ିକ, ଧାରା 33(1) 2 ଏବଂ ଧାରା 57 ଯୋଉ ସନ୍ନିବେଶିତ କରାଯାଇଥିଲା, ତାହା ଥିଲା ଅଭିସନ୍ଧିମୂଳକ। ବେସରକାରୀ ସଂସ୍ଥାକୁ ସମସ୍ତ ଭାରତୀୟ ନାଗରିକ ମାନଙ୍କର ଗୋପନୀୟ ତଥ୍ୟକୁ ଅବିଚାରିତ ଭାବରେ ହସ୍ତାନ୍ତର କରିବା ଅତ୍ୟନ୍ତ ଦୁଃଖଦାୟକ ଥିଲା।
ତ ଗଣେଶ ବାବୁ, ଆଜି ଆପଣଙ୍କ ନେତା କପିଲ ସିବଲ ଦିଲ୍ଲୀରେ ପ୍ରେସମିଟ୍ କରିଛନ୍ତି।
ତାହା ଆଜି ଅନ୍ତର୍ଘଟିଲା, ସେଥିପାଇଁ ସାଧୁବାଦ ଜଣାଉଛି। ଏବଂ ଆପଣଙ୍କର ଉଦ୍ଦେଶ୍ୟଟା ପଦାରେ ପଡ଼ିଲା, ସେଟା ଆପଣଙ୍କୁ ଆଘାତ କରିଛି, ମୁଁ ମଧ୍ୟ ତାହା ବୁଝିପାରୁଛି।
ଓକେ, ଆପଣଙ୍କ ନେତା ଗଣେଶ ବାବୁ ଆଜି ଦିଲ୍ଲୀରେ ପ୍ରେସମିଟ୍ କରିଛନ୍ତି ଏବଂ ଗୋଟିଏ କଥା କହିଛନ୍ତି ଯେ ଯୋଉ ଡେଟା ଗୁଡ଼ିକ ବର୍ତ୍ତମାନ ସାଧାରଣରେ ଉପଲବ୍ଧ, ଘରୋଇ କମ୍ପାନୀ ଗୁଡ଼ିକ, ବ୍ୟାଙ୍କ ଗୁଡ଼ିକ ଯୋଉ ଯୋଉ ତଥ୍ୟ ଆମର ନେଇଯାଇଛନ୍ତି, ବର୍ତ୍ତମାନ କ'ଣ ହବ? କୋଟି କୋଟି ଲୋକଙ୍କର ତଥ୍ୟ ବର୍ତ୍ତମାନ ଘରୋଇ କମ୍ପାନୀ ହାତକୁ ଚାଲି ଯାଇଛି।
ବର୍ତ୍ତମାନ
ମୋବାଇଲ କମ୍ପାନୀ ମାନେ, ବ୍ୟାଙ୍କ ମାନେ ଆମର ତଥ୍ୟ ବର୍ତ୍ତମାନ ତାଙ୍କ ପାଖରେ ଅଛି। ଏହାର ଏକ ପ୍ରଭାବ ପଡ଼ିବା ପାଇଁ ଯାଉଛି ଭାରତବର୍ଷର ଲୋକଙ୍କ ଉପରେ। ତ ଏ ତଥ୍ୟର ସୁରକ୍ଷା ବର୍ତ୍ତମାନ କ'ଣ ହବ ତାହା ହିଁ ବଡ଼ ପ୍ରଶ୍ନ ବୋଲି କପିଲ ସିବଲ ପ୍ରେସମିଟ୍ରେ କହିଛନ୍ତି।
ହଁ, ଆଶଙ୍କା ଅମୂଳକ ନୁହେଁ, ଏ ଆଶଙ୍କାର ଭିତ୍ତି ଅଛି। ସେଥିପାଇଁ ଆବଶ୍ୟକ ହଉଛି ଏଇ ଯୋଉ ଆପଣଙ୍କର ତଥ୍ୟ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନର ପ୍ରଣୟନ, ତାହା କରାଯାଇ ପାରିବ, ତା ପାର୍ଲାମେଣ୍ଟ ଅନୁମୋଦନ କ୍ରମେ ତାହା କରାଯାଇପାରିବ, ତାହା କରାଯିବା ପାଇଁ ମଧ୍ୟ ମୁଁ ଦାବି କରେ। ଯାହା ଫଳରେ ନିଶ୍ଚିତ ଭାବରେ ଏ ଡାଟା ସୁରକ୍ଷିତ ରହିପାରିବ ଏବଂ ଯାହା ଚାଲି ଯାଇଛି ତାର ମଧ୍ୟ ତାକୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଚାକିରି କୋଟାକୁ ନେଇ ବିବାଦ ଥମି ନଥିଲା ବେଳେ ପଦୋନ୍ନତିରେ କୋଟା ରହିବ କି ନାହିଁ, ସଂରକ୍ଷଣ ରହିବ କି ନାହିଁ, ତାକୁ ନେଇ ସୁପ୍ରିମକୋର୍ଟ ଆଜି ତାଙ୍କର ରାୟ ପ୍ରକାଶ କରିଛନ୍ତି। ଆପଣ ସରକାରୀ କର୍ମଚାରୀଙ୍କ ଠାରୁ ପଦୋନ୍ନତି ନେଇ ଅନେକ କଥା ଶୁଣୁଥିବେ, କୋଟାରେ କେମିତି କିଛି ବ୍ୟକ୍ତି ପଦୋନ୍ନତି ପାଉଛନ୍ତି ଆଉ ସବୁ ଯୋଗ୍ୟତା ସତ୍ତ୍ୱେ ସେମାନଙ୍କୁ କିଭଳି ପଦୋନ୍ନତି ମିଳୁନାହିଁ, ଏ ସମ୍ପର୍କରେ ଅନେକ ସରକାରୀ କର୍ମଚାରୀ କ୍ଷୋଭ ପ୍ରକାଶ କରନ୍ତି। ବଡ଼ କଥା ହେଉଛି, ବହୁ ଦିନ ଧରି ଏ ମାମଲା ସୁପ୍ରିମକୋର୍ଟରେ ଚାଲିଥିଲା। ଏ ସମ୍ପର୍କରେ 2006 ମସିହାରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ତାହା ଆଜିର ଦିନରେ ଉଲ୍ଲେଖଯୋଗ୍ୟ। କୋର୍ଟ କହିଛନ୍ତି, ସରକାରୀ ଚାକିରିରେ ଏସସି ଏସଟିଙ୍କୁ କୋଟା ଭିତ୍ତିରେ ପଦୋନ୍ନତି ଦେବାକୁ ସରକାର ବାଧ୍ୟ ନୁହନ୍ତି। ଯଦି କୋଟା ଦେବା ପାଇଁ ଚାହାନ୍ତି, ଚାକିରିରେ କେତେ ପ୍ରତିନିଧିତ୍ୱ ରହିଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବା ନିହାତି ଜରୁରୀ ନୁହେଁ। ବର୍ଷ ବର୍ଷ ଧରି ଏସସି ଏସଟି ମାନେ ସାମାଜିକ ଅସମାନତାର ଶିକାର ହେଉଥିବାର ଯୁକ୍ତି କରାଯାଇଥିଲା ଏବଂ ପଦୋନ୍ନତିରେ କୋଟା ରଖିବା ପାଇଁ ଅନୁରୋଧ କରାଯାଇଥିଲା। 2006 ମସିହାର ରାୟକୁ ସାମାନ୍ୟ ସଂଶୋଧନ କରି ସୁପ୍ରିମକୋର୍ଟ ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଛନ୍ତି। ପଦୋନ୍ନତିରେ କୋଟା ବାଧ୍ୟତାମୂଳକ ନୁହେଁ, ଅର୍ଥାତ୍ ପଦୋନ୍ନତି ପାଇବା କ୍ଷେତ୍ରରେ, ପ୍ରମୋସନ ପାଇବା କ୍ଷେତ୍ରରେ ଜଣେ କହିପାରିବ ନାହିଁ ଯେ ସେ କୋଟା ଅନୁଯାୟୀ ସୁଯୋଗ ପାଇବା ପାଇଁ ବାଧ୍ୟ। ଅର୍ଥାତ୍ ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ପଦୋନ୍ନତିରେ କୋଟା ରହିବ କି ନାହିଁ। ସରକାର ସବୁବେଳେ ଲୋକପ୍ରିୟ ହେବା ପାଇଁ ଚାହାନ୍ତି, କୌଣସି ଗୋଷ୍ଠୀକୁ ଅସନ୍ତୁଷ୍ଟ କରିବା ପାଇଁ ସରକାର କେବେ ହେଲେ ଚାହିଁବେ ନାହିଁ। ତେଣୁ ଏଭଳି ଏକ ନିଷ୍ପତ୍ତି ଯାହା ଚାଲିଥିଲା ତାହା ହିଁ ରହିବ। ଅର୍ଥାତ୍ ସନ୍ତୁଷ୍ଟିକରଣ ନୀତିରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଯେହେତୁ କୋର୍ଟ ବାଧ୍ୟବାଧକତା ରଖିନାହାନ୍ତି, ଏ କ୍ଷେତ୍ରରେ ସେଭଳି କୌଣସି ବ୍ୟାପକ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ଦର୍ଶକ ବନ୍ଧୁ, ପ୍ରକୃତରେ ପଦୋନ୍ନତିରେ କୋଟା ରହିବା ଉଚିତ କି ନୁହେଁ, ସେଥିନେଇ ଆପଣଙ୍କ ଭିତରେ ବି ମତ ଥିବ। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଏ ସମ୍ପର୍କୀୟ ବିତର୍କରେ ଭାଗ ନେବା ପାଇଁ ପଦୋନ୍ନତି କ୍ଷେତ୍ରରେ କୋଟା ରହିବା ଉଚିତ କି ନୁହେଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରମୋସନ କ୍ଷେତ୍ରରେ କୋଟା ରହିବା ସମ୍ପର୍କରେ ସୁପ୍ରିମକୋର୍ଟ ଆଜି ଯେଉଁ ମତ ରଖିଛନ୍ତି ସେଥିରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଶୁଣିପାରୁଛନ୍ତି?
ହ୍ୟାଲୋ,
ହଁ, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ?
ହଁ କୁହନ୍ତୁ।
ଯେ ସୁପ୍ରିମକୋର୍ଟ ରାୟ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ସୁପ୍ରିମକୋର୍ଟର ଯୋଉ ରାୟ ଦେଇଛନ୍ତି ଏଥିରେ ସ୍ପେସିଫିକ ଏସସି ଏସଟି ମାନଙ୍କ ବିରୁଦ୍ଧରେ ଯୋଉ କିଛି ନାହିଁ, ସେଥିରେ ଏସସି ଏସଟି ମାନଙ୍କର ବିରୋଧରେ କିଛି ନାହିଁ କି ସପକ୍ଷରେ ବିଶେଷ କିଛି ନାହିଁ।
ହଁ, ତ ଆପଣ ଖୁସି ନା ନାହିଁ
ନାଇଁ, ଆମେ ଏଇଥିପାଇଁ ଖୁସି ଯୋଉ
କୁହନ୍ତୁ? ଆପଣ ଟିଭି ବନ୍ଦ କରିଦିଅନ୍ତୁ, ସିଧା କଥା ହୁଅନ୍ତୁ।
ଟିଭି ବନ୍ଦ, ଟିଭି କମ।
ତ ଆପଣ ଖୁସି ନା ନୁହେଁ ଅଭିରାମ ବାବୁ?
ଆଜ୍ଞା ନାଇଁ, ଆମେ ଏତେ ଖୁସି ନଉ ଯେତିକି ଖୁସି ହବା କଥା। ଯଦି ସୁପ୍ରିମକୋର୍ଟ ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦେଇଥାନ୍ତେ ଯେ ଷ୍ଟେଟ ଉପରେ ଦାୟିତ୍ୱ ନ ଦେଇକି, ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତୁ ସମ୍ପୂର୍ଣ୍ଣ ରୂପରେ। ଏଇଠି ଅଧା ଖୁସି ଆଉ ଅଧା ଗମ ରହିଲା ଆମର ଏଇଥିପାଇଁ, ସୁପ୍ରିମକୋର୍ଟ କିଛି ନୂଆ କଥା କହିନାହାନ୍ତି।
ଆପଣ ଅଧା ଖୁସି ଆଜି ଅଭିରାମ ବାବୁ? ଅଭିରାମ ବାବୁ, ଆଜି ଆପଣ ଅଧା ଖୁସି। ତ ମୁଁ ଜାଣିବା ପାଇଁ ଚାହିଁବି ଅଭିରାମ ବାବୁ, ଓଡ଼ିଶାରେ ବର୍ତ୍ତମାନ ପଦୋନ୍ନତିରେ ଆପଣଙ୍କୁ କୋଟା ମିଳୁଛି କି ନାହିଁ?
ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ସେ ଯୋଉ ରାଜ୍ୟମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି,
ପ୍ରମୋସନ କ୍ଷେତ୍ରରେ ଆଜିର ଦିନରେ କୋଟା ମିଳୁଛି କି ନାହିଁ ଓଡ଼ିଶା
ହ୍ୟାଲୋ, ନାଇଁ, ସେଇଥିପାଇଁ ସୁପ୍ରିମକୋର୍ଟ କିଛି ନୂଆ କଥା କହିନାହାନ୍ତି।
ସରକାରଙ୍କ ବ୍ୟବସ୍ଥାରେ?
ସୁପ୍ରିମକୋର୍ଟ ଯୋଉ କଥା ପୂର୍ବରୁ ମଧ୍ୟ ରିଜର୍ଭେସନଟା ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର ଥିଲା, ସେଥିପାଇଁ ଓଡ଼ିଶାରେ ମଧ୍ୟ ORB Act, Odisha Reservation Vacancy Act ଅଛି। ତେଣୁ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି କିଛି ନୂଆ କଥା ନୁହଁ, ଏଥିରେ କିଛି ଏସସି ଏସଟି ମାନଙ୍କ ବିରୁଦ୍ଧରେ କିଛି ନାହିଁ।
ଅଭିରାମ ବାବୁ, ମୋର ପ୍ରଶ୍ନ ଥିଲା, ଅଭିରାମ ବାବୁ କାଇଣ୍ଡଲି ଶୁଣନ୍ତୁ, ମୋର ପ୍ରଶ୍ନ ଥିଲା ଓଡ଼ିଶା ସରକାର ଆଜିର ଦିନରେ ପ୍ରମୋସନରେ କୋଟା ଦଉଛନ୍ତି କି ନାହିଁ?
ଦଉଛନ୍ତି।
ତ ଏ କୋଟା ଆପଣଙ୍କର କିଛି ଏଥିରେ ଖୁସି ହେବାର ନାହିଁ କି ଦୁଃଖୀ ହେବାର ନାହିଁ?
ନାଇଁ, କିଛି ଦୁଃଖ କରିବାର ନାହିଁ କି ଖୁସି ହବାର ନାହିଁ। କିନ୍ତୁ ଗୋଟେ ଦୃଷ୍ଟିରେ ଆମେ ଖୁସି ହଉଛୁ, ଯେଉଁ ଜଜମେଣ୍ଟ ପୂର୍ବରୁ 2006ରେ ନାଗରାଜ କେସରେ ଯୋଉ ଜଜମେଣ୍ଟ ଥିଲା, କ୍ୱାଣ୍ଟିଫାଏବଲ ଡାଟା କଲେକ୍ସନ କରିବା ପାଇଁ ଦାୟିତ୍ୱ ଥିଲା ଏବଂ 2006ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ବା ଅନ୍ୟାନ୍ୟ ଷ୍ଟେଟ ସରକାର ତାକୁ ଡାଟା କଲେକ୍ସନ କଲେ ନାହିଁ ଆଡିକୁଏଟ ରିପ୍ରେଜେଣ୍ଟେସନ ସମ୍ପର୍କରେ। ଆଜି ସେ କଥାଟାକୁ କୋର୍ଟ ଅନୁଭବ କରିକି ତାଙ୍କୁ ସମ୍ପୂର୍ଣ୍ଣ ତାର ଆବଶ୍ୟକତା ନାହିଁ ବୋଲି ଜଣେଇଦେଲେ। ତେଣୁ ଏହା ନିଶ୍ଚିତ ଭାବରେ ଏସସି ଏସଟିଙ୍କ ପାଇଁ ଖୁସିର ଖବର।
ତ ଡାଟା କଲେକ୍ସନ ହେଇଥିଲେ ଆପଣଙ୍କର କ'ଣ ଅସୁବିଧା ହେଇଥାନ୍ତା ଅଭିରାମ ବାବୁ?
ଆଜ୍ଞା,
ଡାଟା କଲେକ୍ସନ ହେଇଥିଲେ ଜଣା ପଡ଼ିଥାନ୍ତା ଆପଣଙ୍କ ଭିତରେ କୋଉମାନେ ଯୋଗ୍ୟ, କୋଉମାନେ ପାଇନାହାନ୍ତି, କ୍ରିମି ଲେୟାର କୋଉମାନେ, ଏ ସମ୍ପର୍କୀୟ ତଥ୍ୟ ରହିଥିଲେ ଆପଣଙ୍କର ଅସୁବିଧା କ'ଣ ହେଇଥାନ୍ତା?
ନାଇଁ, ଆମେ ଆଜି ପର୍ଯ୍ୟନ୍ତ ଜାଣି ଶୁଣିକି ସରକାର କଲେ ନାହିଁ।
ନାଇଁ, ଆପଣ ଖୁସି ହେଉଛନ୍ତି କି ଯାହା ହଉ ସୁପ୍ରିମକୋର୍ଟ ମନା କଲେ ଡାଟା କଲେକ୍ସନ କରିବା ଯୋଉ ଆବଶ୍ୟକତା ନାହିଁ ବୋଲି?
ଏବଂ ତାକୁ ଆଧାର କରିକି ଆପଣଙ୍କର ଓଡ଼ିଶା ହାଇକୋର୍ଟ SC ST ମାନଙ୍କ ବିରୋଧରେ ଜଜମେଣ୍ଟ ଦେଲେ। ଆଜ୍ଞା,
ଆପଣ ଖୁସି ହେଉଛନ୍ତି କି ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଡାଟା କଲେକ୍ସନ କରିବା ଉଚିତ ନୁହେଁ ବୋଲି? ଆପଣ ଭାବୁଛନ୍ତି ଯେ ଭଲ ହେଲା ଯେ ଡାଟା କଲେକ୍ସନ ହେଲାନି ବୋଲି?
ନାଇଁ, ସୁପ୍ରିମକୋର୍ଟ ଡାଟା କଲେକ୍ସନ କରିବା ସତ ଉଚିତ ବୋଲି ମନା କରିନାହାନ୍ତି। ଆପଣ ଶୁଣନ୍ତୁ, ସୁପ୍ରିମକୋର୍ଟ 2006ରୁ ଜଜମେଣ୍ଟ ଦେଲେ, 2018 ପର୍ଯ୍ୟନ୍ତ ଯଦି ଡାଟା କଲେକ୍ସନ ହେଇପାରିଲା ନାହିଁ ଏବଂ ତା SC ST ମାନଙ୍କ ପ୍ରମୋସନରେ ବିରୋଧ ଆସିଲା ବା ପ୍ରତିବନ୍ଧକ ସୃଷ୍ଟି କଲା, ଏହାକୁ ଅନୁଭବ କରିକି ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦେଲେ, କହିଲେ ଆର ଆବଶ୍ୟକତା ନାହିଁ।
ଓକେ ପ୍ରଫୁଲ୍ଲ ବାବୁ,
ପ୍ରଥମ କଥା ହେଉଛି ଯେ ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ କାହାକୁ ଉନ୍ନତ କରିବା ପାଇଁ ବା ବିକଶିତ କରିବା ପାଇଁ ଆରକ୍ଷଣ ଏକ ଉଚିତ ବିଧାନ ନୁହେଁ।
ତ ପ୍ରମୋସନରେ କୋଟା ରହିବା ଉଚିତ କି ନୁହଁ?
ତେଣୁ ପ୍ରମୋସନରେ ମଧ୍ୟ କୋଟା ରହିବା ଉଚିତ ନୁହେଁ। ଏବଂ ଏ ଯେଉଁ ରହିଲା କ୍ୱେଶ୍ଚିନ୍ ଆସୁଛି, ଆମର ଆଟର୍ଣ୍ଣି ଜେନେରାଲ କହିଲେ ଯେ ବହୁଦିନ ଧରିକିରି ଯେହେତୁ ଏମାନେ ବିକଶିତ ହେଇନାହାନ୍ତି, ସେହେତୁ ଆମେ ଏଟାକୁ ସମର୍ଥନ କରୁଛୁ। ତାର ପ୍ରତିପକ୍ଷରେ ଦ୍ୱିବେଦୀ ମହାଶୟ, ରାକେଶ ଦ୍ୱିବେଦୀ କହିଲେ ଯେ ଯଦି ଓବିସିର ଲୋକମାନଙ୍କ ପାଇଁ ପ୍ରମୋସନ କ୍ଷେତ୍ରରେ ଏ ପ୍ରକାର ଆଇନ ନାହିଁ, ତାହେଲେ ଆମେ SC ST ପାଇଁ ଏ ପ୍ରକାର ଆଇନ କାହିଁକି ରଖିବା? ଇଏ ହେଲା ଗୋଟିଏ କଥା। ତେଣୁ ବସ୍ତୁତଃ ଥରେ ଜଣେ ଗୋଟେ ସୁବିଧା ପାଇଗଲା ପରେ ଗୋଟିଏ ନ୍ୟାୟ ବ୍ୟବସ୍ଥା କହୁଛି ଯେ ଗୋଟିଏ ଥର ଯଦି ଜଣେ ସୁବିଧା ପାଇଲା, ତାକୁ ଆଉ ଦ୍ୱିତୀୟ ସୁବିଧା ଦେବା ଉଚିତ ନୁହେଁ। ଏବଂ ପ୍ରକୃତରେ ଯଦି ବର୍ତ୍ତମାନ ସେ ଯୋଉଟା କହିଲେ ସୁପ୍ରିମକୋର୍ଟ, ସେଟା ସରକାର ବି ଦେଖିବା ଉଚିତ। ବର୍ତ୍ତମାନ ଦେଖାଯାଉ ଯେ ଗଲା 70 ବର୍ଷ ଭିତରେ କେତେ ଦୂର ଭାବରେ ଆରକ୍ଷଣର ସୁବିଧା ଦିଆଯାଇଥିବା ଲୋକମାନେ କେତେ ଦୂର ପ୍ରକୃତରେ ଉପକୃତ ହେଇଛନ୍ତି, ଏବଂ ଯଦି ନ ହେଇଛନ୍ତି ତାହେଲେ ବର୍ତ୍ତମାନ ସମୟ ଆସୁଛି ଏ ଆରକ୍ଷଣ ସମ୍ପର୍କରେ ଚିନ୍ତା କରିବା ପାଇଁ। କିନ୍ତୁ ସରକାର କାହିଁକି ଏକଥା ଏତେ ଜୋର ଦେଇ କହୁନାହାନ୍ତି ନା, ଆମର ସରକାର ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ଅଛି, ଏ ଶାସନ ବ୍ୟବସ୍ଥାରେ ଯେଉଁ ରାଜନୈତିକ ଦଳମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ସତ୍ତା ଲୋଲୁପତା ଏବଂ ଅଦୂରଦର୍ଶିତା ଲାଗି ଅନେକ ସମୟରେ ଦିଶାହୀନ କାର୍ଯ୍ୟ କରୁଛନ୍ତି। ଘଟଣା ହେଉଛି ଯେ ଯେତେବେଳେ
ତ ଆପଣ ଟିକେ ଆଜି ପ୍ରଫୁଲ୍ଲ ବାବୁ ଏ ସମ୍ପର୍କରେ ବ୍ୟାଖ୍ୟା କରିବାର ସମୟ ଆସିଛି ଯେ ସରକାର ଆଜିର ଦିନରେ ବାଧ୍ୟ ନୁହନ୍ତି ପ୍ରମୋସନ କ୍ଷେତ୍ରରେ କୋଟା ଲଗାଇବା ପାଇଁ, ତ ଏହା ଏକ ଠିକ ନିଷ୍ପତ୍ତି କି ନୁହଁ? ଯେ
ନିଶ୍ଚିତ ଭାବରେ ପ୍ରମୋସନ ତାହା ହିଁ କହୁଛି, ଯଦି ଆମେ ଓବିସି ମାନଙ୍କ ପାଇଁ ବି କରିନେ ତାହେଲେ ଆଙ୍କ ପାଇଁ କାହିଁ କରିବା? ଏବଂ 2010 ମସିହାରୁ ଯେଉଁ କମିଶନ ରିପୋର୍ଟଟି ଅଛି ସରକାରଙ୍କ ପାଖରେ, not on the basis of caste but on the basis of economic condition, let there be some sort of instrument. କୌଣସି ଜାତି ଭିତ୍ତିକ ନ କରିକି ଆର୍ଥିକ ସ୍ଥିତି ଭିତ୍ତିକ ଯଦି ଗୋଟେ କିଛି ଇନଷ୍ଟ୍ରୁମେଣ୍ଟ କରାଯାଏ ଲୋକଙ୍କର ବିକାଶ ପାଇଁ, ଯୋଉଟା ମଧ୍ୟ ଏବେ ବି କରାହଉଛି, ସେ ଆପଣଙ୍କର SHG group ହଉ ବା ଅନ୍ୟାନ୍ୟ BPL group ହଉ,
ତ ପ୍ରଫୁଲ୍ଲ ବାବୁ, ସାଧାରଣ କର୍ମଚାରୀଙ୍କ ଭିତରେ ଏ ପଦୋନ୍ନତିକୁ ନେଇ କି ପ୍ରକାରର ମନୋଭାବ ରହିଛି, କେମିତି ପ୍ରତିକ୍ରିୟା ପ୍ରକାଶ କରନ୍ତୁ?
ଉଭୟଙ୍କ ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ରୋଷ, ଶତ୍ରୁତା ଏବଂ ଦ୍ୱେଷର ଏକ ବାତାବରଣ ଖେଳି ଯାଇଛି, ଯାହାଫଳରେ ସରକାରଙ୍କର କୌଣସି କାମ ହେଉନାହିଁ। ସରକାରୀ ସଂସ୍ଥା ଉପରେ ଲୋକଙ୍କର ଆସ୍ଥା ନାହିଁ, ତାହା ଡାକ୍ତରଖାନା ହଉ କି ଜେଲଖାନା ହଉ କି ଯୋଉଠା ବି ହଉ, ବର୍ତ୍ତମାନ କୌଣସି ସରକାରୀ କର୍ମଚାରୀ, ସରକାରଙ୍କର ଯେଉଁ ସଂସ୍ଥା ତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ମାସ ମାସ ଗଡ଼ି ଯାଉଛି ସରକାରୀ କାର୍ଯ୍ୟ ଫଇସଲା ହେବା ପାଇଁ।
କର୍ମଚାରୀମାନେ ଯେଉଁମାନେ ପ୍ରମୋସନ ପାଉନାହାନ୍ତି ସେମାନଙ୍କର ପ୍ରତିକ୍ରିୟା
ଲୋକ ତାଙ୍କ ଭିତରେ ଦ୍ୱେଷ ରହୁଛି, ରୋଷ ରହୁଛି, କ୍ଷୋଭ ରହୁଛି, ଦୁଃଖ ରହୁଛି ଏବଂ ସେମାନଙ୍କର ବିରକ୍ତି ଆସୁଛି। କିନ୍ତୁ ତା ପରିଣାମ ଭୋଗୁଛି କିଏ? ଜନସାଧାରଣ ଭୋଗୁଛନ୍ତି।
କାହିଁକି ବିରକ୍ତି ଆସୁଛି ପ୍ରଫୁଲ୍ଲ ବାବୁ?
ନିଶ୍ଚୟ ଯୋଉ ଲୋକର ଗୁଣ ଅଛି, ଯୋଉ ଲୋକର କୃତିତ୍ୱ ଅଛି, ଯୋଉ ଲୋକର ପାରଦର୍ଶିତା ଅଛି, ଯୋଉ ଲୋକ ପାରଙ୍ଗମ, ଯୋଉ ଲୋକ ପାଖରେ ପାଟବତା ଅଛି, ସିଏ ଯଦି ଉପଯୁକ୍ତ ଭାବରେ ପ୍ରମୋସନ ପାଇବ ନାହିଁ, ଉପଯୁକ୍ତ ଭାବରେ ଯଦି ପାହାଚ ଉନ୍ନତିର ପାହାଚକୁ ଚଢ଼ି ପାରିବ ନାହିଁ, ତାକୁ ଯଦି କୃତ୍ରିମ ଭାବରେ ଯଦି ଅଟକେଇ ଦିଆଯିବ, ତାହେଲେ ସେ ନିଶ୍ଚିତ ଭାବରେ ବିକ୍ଷୁବ୍ଧ ହେବ।
ଓକେ ଅଭିରାମ ବାବୁ, ଯେ ପ୍ରକୃତରେ ସରକାରୀ କର୍ମଚାରୀଙ୍କ ଭିତରେ ଗୋଟିଏ ବଡ଼ ଧରଣର ଅସନ୍ତୋଷ ରହିଛି ଯେ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ SC ST ମାନଙ୍କୁ ପ୍ରମୋସନ ମିଳୁଛି, ସେମାନଙ୍କୁ ଚାକିରି କୋଟାରେ ମିଳିଲା, ପୁଣି ପ୍ରମୋସନ ବି କୋଟାରେ ମିଳିଯାଉଛି, ଆଉ ଯେତେ କାମ କଲେ ବି ସରକାରୀ ଦପ୍ତରରେ ପ୍ରମୋସନ ମିଳୁନାହିଁ, କାରଣ SC ST ମାନଙ୍କ ପାଇଁ କୋଟା ରହିଛି।
ହଁ ମନୋରଞ୍ଜନ ବାବୁ, ଯୋଉ କଥା
ଇଏ ଅସନ୍ତୋଷ ତିଆରି କରୁଛି କି ନାହିଁ ସାଧାରଣ କର୍ମଚାରୀମାନଙ୍କ ଭିତରେ?
ନାଇଁ, ମନୋରଞ୍ଜନ ବାବୁ, କଥା ହଉଛି ଆଜ୍ଞା ମୁଣ୍ଡ ବୁଝିବା ଦରକାର ଯେ ସଂରକ୍ଷଣର ଆଧାର କଣ ଥିଲା, କାହିଁକି ସଂରକ୍ଷଣ ଦିଆଯାଉଛି, ପ୍ରମୋସନରେ ସଂରକ୍ଷଣ କାହିଁକି ବ୍ୟବସ୍ଥା କରାଯାଇଛି, ଏଟା କାହାରି ଦୟା ନୁହେଁ, ଏଇଟା ହଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା।
ତ ପ୍ରମୋସନରେ କାହିଁକି ସଂରକ୍ଷଣ କରାଯାଇଛି ଟିକେ ବୁଝେଇ ଦିଅନ୍ତୁ ଅଭିରାମ ବାବୁ।
ଶୁଣନ୍ତୁ, ଗୋଟେ ମିନିଟ, ମତେ ମଧ୍ୟ ଗୋଟେ ମିନିଟ ସମୟ ଦିଅନ୍ତୁ।
ରିଜର୍ଭେସନ କାହିଁକି ରହିବ ପ୍ରମୋସନ କ୍ଷେତ୍ରରେ?
ଶୁଣନ୍ତୁ, ମତେ ଗୋଟେ ମିନିଟ ସମୟ ଦିଅନ୍ତୁ। ଏଇଟା ହଉଛି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ଇଏ କାହାରି ଦୟା ନୁହେଁ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସଂରକ୍ଷଣର ବ୍ୟବସ୍ଥା ହେଇଛି।
ଏଇଟା କ'ଣ?
ତେଣୁ ଏଠି କଥା ହଉଛି, ଯୋଉ କଥା ହେଲା କହିଲେ ଯେ ଆ ଦ୍ୱାରା ବିଦ୍ୱେଷ ସୃଷ୍ଟି ହେଉଛି, ଆ ଦ୍ୱାରା କର୍ମ ବିମୁଖତା ସୃଷ୍ଟି ହେଉଛି, ଆ ଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ନାଇଁ, ସଂରକ୍ଷଣ ତ ହେଇଛି, କିନ୍ତୁ ପ୍ରମୋସନଟା କ'ଣ ସାମ୍ବିଧାନିକ ବ୍ୟବସ୍ଥା?
ଆପଣମାନେ ଜାଣିବା ଦରକାର ବା ଯୋଉମାନେ ଏ ସମ୍ପର୍କରେ କଥା କହୁଛନ୍ତି ସେ ମଧ୍ୟ ଜାଣିବା ଦରକାର ଯେ ଆଜି ପର୍ଯ୍ୟନ୍ତ ଏମାନେ କେତେ ପରସେଣ୍ଟେଜ ଦଖଲ କରିଛନ୍ତି ସମୁଦାୟ ପଦପଦବୀକୁ।
କେତେ ପରସେଣ୍ଟ?
କ୍ଲାସ ୱାନରେ ଦେଖିଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 22.5%।
ନାଇଁ, ପ୍ରମୋସନ ଅଭିରାମ ବାବୁ, ଏଠି ଯୁକ୍ତି ଆସୁଛି।
ଶୁଣନ୍ତୁ ଗୋଟେ ମିନିଟ, ମୁଁ କହିଲି ମତେ ଟିକେ ଗୋଟେ ମିନିଟ
ନାଇଁ, ସରକାରୀ
ଅଭିରାମ ବାବୁ,
ସମୟ ଦିଅନ୍ତୁ।
ଚାକିରିଟା ଗୋଟେ ଗଣତାନ୍ତ୍ରିକ ସିଟ୍ ପଦ୍ଧତି ନୁହେଁ ଯେ ଆମେ ଏତେ ପରସେଣ୍ଟ ଅଛୁ ତେଣୁ ଆମେ ସରକାରୀ ଚାକିରି ଆମେ ଅଲବତ ସେତିକି ପରସେଣ୍ଟ କରିବୁ।
ଏଇଟା ଆପଣଙ୍କର ଦୟା ନୁହେଁ, ଏଇଟା ସମ୍ବିଧାନୀୟ ବ୍ୟବସ୍ଥା।
ସରକାରୀ ଚାକିରି କୌଣସି ବିଶ୍ୱର କୌଣସି ସରକାର ସବୁ ଲୋକଙ୍କୁ ସଂରକ୍ଷିତ କରିପାରିବ ନାହିଁ, ସବୁ ଲୋକଙ୍କୁ ଚାକିରି ଦେଇପାରିବ ନାହିଁ।
ଏଠି କେହି ମାଗୁନି, ଭିକ ମାଗୁନି କି ଆପଣ ଦୟା କରୁନାହାନ୍ତି। ଏଇଟା ସମ୍ବିଧାନୀୟ ବ୍ୟବସ୍ଥା ଅଛି, ଯାହାର ଭାଗ ସେତିକି ସେ ଭାଗ ସେତିକି ନେବ।
ଏଭଳି ଯେଉଁମାନେ ଦାବି କରୁଛନ୍ତି ସେମାନେ ଅଯଥା ଲୋକଙ୍କ ଭିତରେ ଆଶା ସୃଷ୍ଟି କରିକିରି ସେମାନେ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ଦେଶକୁ ବିଭାଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏ କଥା ଆପଣଙ୍କୁ କେହି ସମ୍ବିଧାନ ଅଧିକାର ଦେଇନି ଯେ ଆପଣ ସବୁ ଯାକ ଦଖଲ କରିବେ ଆଉ କାହାରି କେହି ଭାଗ ନେବେ ନାହିଁ। ଏ କଥା ସମ୍ବିଧାନ ଆପଣଙ୍କୁ ଦୟା କରି ଦେଇନି ଆପଣଙ୍କୁ ଦାୟିତ୍ୱ।
ତା ନୁହେଁ ଆମେ ଏତିକି ପରସେଣ୍ଟ ଅଛୁ ତେଣୁ ଆମେ ଏତିକି ପରସେଣ୍ଟ ରହିବୁ, ଏ ଗୋଟାଏ ଯୁକ୍ତି ନୁହେଁ।
ସେ କାହିଁକି ଆମ ଭାଗଟାକୁ ଆମେ ନେବୁ, ଆପଣଙ୍କର ଉଦ୍ଦେଶ୍ୟ କଣ?
ଯୁକ୍ତି ହଉଛି ଆମେ ଯେତିକି ପରସେଣ୍ଟ ଅଛୁ ଆମେ ଆମର ଗୁଣଗ୍ରାମକୁ ବଢାଇବୁ, ଆମେ ସୁସଂସ୍କୃତ ହବୁ, ଆମେ ସୁଶିକ୍ଷିତ ହବୁ, ଆମେ ପାରଦର୍ଶିତା ଆସିବ।
କାହିଁକି ଆପଣ ସବୁ ଗୁଡାକୁ ଦଖଲ କରିବାକୁ କାହିଁକି ଚାହୁଁଛନ୍ତି? ଆପଣ SC ST ମାନଙ୍କର ଭାଗ, OBC ମାନଙ୍କର ଭାଗ ଆପଣ କାହିଁକି ଏକୁଟିଆ ସବୁ ଦଖଲ କରିବାକୁ ଚାହୁଁଛନ୍ତି?
ତାହେଲେ ଲୁଚୁଛନ୍ତି କାହିଁକି? ଅନେକ ମୁଁ ଦେଖିଛି ଅନେକ କର୍ମଚାରୀ ଲୁଚିବେ, କାମ କରୁନାହାନ୍ତି, କାରଣ କାମ ଜାଣିନାହାନ୍ତି,
ଆପଣଙ୍କୁ ସେ ଦଖଲ କରିବାକୁ ଦାୟିତ୍ୱ ଦେଇଛି କିଏ? ଅଧିକାର ଦେଲା କିଏ?
ଓକେ
ଇଏ
ବାସ୍ତବତା ଯୋଉଟା ହେଉଛି।
ଓକେ ଅଭିରାମ ବାବୁ,
ଦେଶ ଚାଲିଛି ସମ୍ବିଧାନ ଅନୁସାରେ, ଇଏ ଦେଶ ସମ୍ପୂର୍ଣ୍ଣ ସମ୍ବିଧାନ ଅନୁସାରେ ଚାଲିଛି। ଆପଣଙ୍କ ମନୁ ସମ୍ବିଧାନ ଅନୁସାରେ ଚାଲିନି କି ଆପଣଙ୍କ ଅନୁଯାୟୀ ଚାଲିନି।
ମୋର ମନୁ ସମ୍ବିଧାନ ନୁହେଁ, ୱିଥଡ୍ର ଇଟ୍।
ଆପଣ ସବୁ ଅଧିକାର 70% ଆପଣ ଦଖଲ କରିବେ, 3.5% ଲୋକ ଆପଣ 70% ଦଖଲ କରିବେ, ତାପରେ କହିବେ 22.5% ଏସସି ମାନଙ୍କ ପାଇଁ ଅଛି।
ମୋର ମନୁ ସମ୍ବିଧାନ ନୁହେଁ, ୱିଥଡ୍ର ଇଟ୍। ସମ୍ବିଧାନ ଯିଏ କିଏ କରିଛି ମଣିଷ 70 ବର୍ଷ ସମ୍ବିଧାନକୁ ଆମେ ମାନୁଛେ। କଣ କୁହାହେଇଛି, କେତେ ଥର ବଦଳିଛି?
ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପରେ B 1.87 class ୱାନରେ fill up ହେଇଛି, ସେ ପାଇଁ ଆପଣ କୈଫିୟତ ଦେବେ କି?
Don't argue in that way, don't attack in that way. Refrain from it, refrain from it. ଆପଣ ସେଭଳି ଆଟାକ୍ କର ମନୁ ସମ୍ବିଧାନ, why do you speak that?
କାହିଁକି ଆପଣ 3% ମଧ୍ୟ 22.5% ଥିବା ଲୋକ କମ୍ୟୁନିଟି କି 2% ମଧ୍ୟ ଫିଲଅପ୍ ହେଇନାହିଁ, ଆପଣ ସେ କୈଫିୟତ ଦେବେ କି?
ସମ୍ବିଧାନ ଯାହା ଅଛି ମୁଁ ସେଇ ବିଷୟରେ କହୁଛି। ମୁଁ ସମ୍ବିଧାନ ଆପଣଙ୍କ ଠାରୁ ବହୁତ ପଢିଛି।
ସୁପ୍ରିମକୋର୍ଟ ସେ କୈଫିୟତ ଦେବେ ନା ଆପଣ କୈଫିୟତ ଦେବେ ନା ଆପଣଙ୍କ ବୁଦ୍ଧିଜୀବୀ ମାନେ ସେ କୈଫିୟତ ଦେବେ?
ସମ୍ବିଧାନ ତ କୁହାହେଲା 10 ବର୍ଷ ପରେ ଉଠିଯିବ, କାହିଁକି ଆଣିପାରୁଛନ୍ତି? କଣ ପାଇଁ ଦେଶଟାକୁ ନଷ୍ଟ କରୁଛନ୍ତି?
ଆଜି ପର୍ଯ୍ୟନ୍ତ ସଂରକ୍ଷଣ ଏତେ ବର୍ଷ ହେଲା ରହିବା ପରେ ମଧ୍ୟ ଓଡ଼ିଶାରେ 22.5% ରିଜର୍ଭେସନ ଏସସି ମାନଙ୍କ ପାଇଁ ଅଛି, ତାଙ୍କର କାହିଁକି 1.87 କ୍ଲାସ ୱାନରେ ଫିଲଅପ୍ ହେଇଛି, ସେ ସମ୍ପର୍କରେ ଆପଣ ଜବାବ ଦିଅନ୍ତୁ ଆଗ, ତାପରେ ବିଦ୍ୱେଷ ଭାବ ସୃଷ୍ଟି କରିବେ।
କଣ ପାଇଁ ଅଯଥାରେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି କରି ପ୍ରଶାସନିକ ଅବ୍ୟବସ୍ଥା, ଅଦୂରଦର୍ଶିତା ଏବଂ ଦେଶ ଭିତରେ ଗୋଟେ ଅଯୋଗ୍ୟତାର ବାତାବରଣ ସୃଷ୍ଟି କରୁଛନ୍ତି। ସମୟ ଆସୁଛି, ଆଉ ଚଳିବ ନାହିଁ। ମିଥ୍ୟା କଥା କହି ଲୋକଙ୍କୁ ଫସେଇବାର ଫସେଇବାର ଚଳିବ ନାହିଁ।
ଆପଣଙ୍କର କୌଣସି ପ୍ରକାର ଆପଣ ଡାଟା ନ ରଖି, କୌଣସି ପ୍ରକାର ତଥ୍ୟ ନ ରଖି,
ଆଗ ନିଜ ଭିତରେ ଶୋଧ ହୁଅନ୍ତୁ, ସଂସ୍କାରିତ ହୁଅନ୍ତୁ।
ଓକେ
କୌଣସି ପ୍ରକାର ଆପଣଙ୍କର ଅଭିଜ୍ଞତା ନ ରଖି କେବଳ ବିଦ୍ୱେଷ ରଖିବା ପାଇଁ ମନ ଗଢା କେତେକ କାହାଣୀ କହିକି ଏଠି କେବଳ ବିଦ୍ୱେଷ ସୃଷ୍ଟି କରିବେ ଓଡ଼ିଶାରେ, ଏହା ଆଦୌ ଗ୍ରହଣୀୟ ନୁହେଁ।
ମୁଁ ମନେ ମନେ କାହାଣୀ କହୁନି, ତମେ ଗୋଟେ ସ୍ୱପ୍ନର ମିନାର କରିକି ଲୋକଙ୍କୁ
ଆପଣ କୁହନ୍ତୁ,
ଓକେ ଓକେ
ଭୂତେଇବାକୁ ଯାଉଛ,
ମୁଁ ଆପଣଙ୍କୁ
ଅଭିରାମ ବାବୁ,
ଲୋକଙ୍କୁ ଭୂତେଇବାକୁ ଯାଉଛ।
କହୁଛି, ଆପଣ କୁହନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଅଧେ ତାଙ୍କର ଫିଲଅପ୍ ହେଲା ନାହିଁ, 38.5% ରିଜର୍ଭେସନ ବ୍ୟବସ୍ଥା ଥାଇକି ଏମାନଙ୍କର 14% ଫିଲଅପ୍ ହେଇଛି।
କେତେ ଜଣ ମତେ କୁହ, କେତେ ଜଣ SC ST ଲୋକଙ୍କୁ ତମେ ସାହାଯ୍ୟ କରିଛ, କେତେ ଜଣଙ୍କୁ ପଢେଇଛ, କେତେ ଜଣଙ୍କର ସାମାଜିକ ଉନ୍ନତି ପାଇଁ ଚେଷ୍ଟା କରିଛ, ବ୍ୟକ୍ତିଗତ ଉଦ୍ୟମ କଣ କରିଛ?
ଅର୍ଥାତ୍ ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ 26% ଏମାନଙ୍କର 27% ଆପଣ ହରଣ କରିଛନ୍ତି, ତାପରେ ବି ଆପଣ କହୁଛନ୍ତି ଏକଥା।
ସେମାନଙ୍କୁ ଦଳ କରିକିରି ଇଏ ଟ୍ରେଡ ୟୁନିୟନ ବାଲା ପଇସା ଖାଇଲା ଭଳିଆ ଲେବରଙ୍କଠୁ କାମ କରୁଛନ୍ତି କଥା କହୁଛ।
ତାମାନେ ଆପଣ ଚାହୁଁଛନ୍ତି ଏମାନେ ସମ୍ପୂର୍ଣ୍ଣ ରୂପେ ଜଣେ ବି ଏମାନଙ୍କର ଚାକିରି ନ ରହୁ, ଜଣେ ବି ଏମାନଙ୍କର ଅଧିକାରୀ କେହି ନ ରହନ୍ତୁ, ଜଣେ ବି ଏମାନଙ୍କର ପଦପଦବୀ କେହି ହାସଲ ନ କରନ୍ତୁ, ଆପଣ
ଓକେ ଅଭିରାମ ବାବୁ, ମୋର ପ୍ରଶ୍ନ ଟିକେ ଭିନ୍ନ ଥିଲା।
ଯୋଗ୍ୟମ ଯୋଗ୍ୟେନ ଯୋଜୟେତ୍, ଯିଏ ଭଲ କାମ କରିବ ତାକୁ ପ୍ରମୋସନ ମିଳିବ, ଜାତି ଭିତ୍ତିକ ନୁହେଁ।
ସବୁ ଦଖଲ କରିବେ, ଏଇ ମାନସିକତା ଆପଣଙ୍କର।
ଯିଏ ଭଲ କାମ କରିବ ତାକୁ ପ୍ରମୋସନ ମିଳିବ, ଯିଏ ଭଲ କାମ କରିବନି ତାକୁ ଡିମୋସନ କରାଯିବ।
ଆପଣ ଜାତି ଭିତ୍ତିକ ଆପଣ କରିଛନ୍ତି କାହିଁକି? ଆପଣ ଜାତି ତିଆରି କଲେ କାହିଁକି?
ଇଏ ହଉଛି ସୁଶାସନର ଲକ୍ଷଣ।
ଆପଣ ଜାତି ଭିତ୍ତିକ ରହିଲା ବେଳକୁ କଷ୍ଟ ଲାଗୁଛି।
ଯିଏ ଭଲ କାମ କରିବ ସେ ଯୋଉ ଜାତିର ହଉ, ସେ SC ହଉ କି ST ହଉ କି OBC ହଉ କି ଯିଏ ବି ହଉ, ଲୋକ ଯୋଉମାନେ ଚାକିରିରେ ନଥିଲେ ତାଙ୍କୁ ଡାକିକି ଆଣିକିରି ବି ଆମେ ଚାକିରି ଦଉଛୁ, ଯେମିତି ସୁବ୍ରତ ବାଗଚି, ଯେମିତି ଶ୍ୟାମ ପେଟ୍ରୋଡା।
ଆପଣ data ନିଅନ୍ତୁ, ଆପଣ ଯୋଉ ଅଧିକାରୀ ମାନେ ବିଦେଶର ରିସର୍ଚ୍ଚ ସ୍କଲାର ମାନେ, ଭାରତର ୟୁନିଭର୍ସିଟିର ରିସର୍ଚ୍ଚ ସ୍କଲାର ମାନେ ଯୋଉ ରିସର୍ଚ୍ଚ କରିକି କରିଛନ୍ତି ରେଲୱେ ଉପରେ, IAS ଉପରେ, IPS ଉପରେ ଯୋଉ ରିସର୍ଚ୍ଚ କରିଛନ୍ତି, ସେ ରିସର୍ଚ୍ଚରେ ଏକଥା କହିଛନ୍ତି ଯେ ରିଜର୍ଭେସନରେ ଚାକିରି କରିଥିବା ଲୋକମାନଙ୍କର କ୍ୱାଲିଟି ଅନରିଜର୍ଭ କାଟାଗୋରୀଠୁ ଢେର ଅଧିକ।
ଓକେ ଅଭିରାମ ବାବୁ, ଅଭିରାମ ବାବୁ, ମୋ କ୍ୱେଶ୍ଚିନ୍ ଟିକେ ଆନ୍ସର ରଖନ୍ତୁ। ଅଭିରାମ ବାବୁ, ଅଭିରାମ ବାବୁ, ମୁଁ ଏଇଆ ପଚାରିବା ପାଇଁ ଚାହୁଁଥିଲି। ନ ନ ନ ଅଭିରାମ ବାବୁ,
ଏ ସମ୍ପର୍କରେ ଆପଣ ଟିକେ ରିସର୍ଚ୍ଚ ପାଠ ପଢନ୍ତୁ, ଆପଣ ରିସର୍ଚ୍ଚ ସମ୍ପର୍କରେ ଟିକେ ପୃଷ୍ଠା ଓଲଟାନ୍ତୁ, ତାପରେ କହିବେ ଯେ ବିଦ୍ୱେଷ ଭାବ ସୃଷ୍ଟି ହେଉଛି।
ଅଭିରାମ ବାବୁ, ଓକେ ଅଭିରାମ ବାବୁ, ମୋ ପ୍ରଶ୍ନ ଟିକେ ଶୁଣନ୍ତୁ।
ଆଉ କେବଳ ଜାତି ପାଇଁ ବିଦ୍ୱେଷ ସୃଷ୍ଟି ହେଉଛି।
ଓକେ ଅଭିରାମ ବାବୁ, ଟିକେ ଶୁଣନ୍ତୁ।
ଆପଣ ପ୍ରଥମେ ଜାତି ସୃଷ୍ଟି କରିବେ, ତାଙ୍କୁ ଅଧିକାରରୁ ବଞ୍ଚିତ କରିବେ, ପାଠ ପଢାରୁ ବଞ୍ଚିତ କରିବେ, ଚାକିରିରୁ ବଞ୍ଚିତ କରିବେ, ସମ୍ବିଧାନ ତାଙ୍କୁ ଯେତେବେଳେ ଅଧିକାର ଦେବ ତାପରେ କହିବେ ଯେ ବିଦ୍ୱେଷ ସୃଷ୍ଟି ହେଲା ବୋଲି।
ଏଇଟା ଅଧିକାର ନୁହେଁ, ଏଇଟା ଅଧିକାର ନୁହେଁ। ଆମେ 22% 22% ଚାକିରି କରୁ, ଏଇଟା ଅଧିକାର? ଏଗୁଡାକ ହଉଛି କେବଳ ଏକ ମୂର୍ଖତା, ଏ ଅଧିକାର ନୁହେଁ, ଏ ମୂର୍ଖତା। ଅଧିକାର ହଉଛି deserve first, deserve first, then desire.
ଇଏ ଆପଣମାନଙ୍କ ଭଳି ମୂର୍ଖ ଲୋକମାନଙ୍କ ପାଇଁ ଅଛି, କେବଳ ଆପଣମାନଙ୍କ ଭଳି ଜାତିବାଦୀ ଲୋକମାନଙ୍କ ପାଇଁ ଏ ବ୍ୟବସ୍ଥା ଅଛି।
ଆଗ ଡିଜର୍ଭ କର, ତାପରେ ଡିଜାୟାର କରିବ।
ଆପଣଙ୍କ ଭଳି ଯୋଉ ଜାତିବାଦୀ ଯେ ନିଜ ଗାଁରେ ଜାତି ବ୍ୟବସ୍ଥା ରଖିବା ପରେ ଟିଭିର ସାମ୍ନାରେ ବସିକି କହିବେ ଆମ ଗାଁ ନିରପେକ୍ଷ, ଆମ ଗାଁରେ ଜାତି ବ୍ୟବସ୍ଥା ନାହିଁ, ଏଭଳି ଭାବରେ ଧୂର୍ତ୍ତ ଲୋକଙ୍କ ପାଇଁ, ଧୂର୍ତ୍ତ ବୁଦ୍ଧିଜୀବୀଙ୍କ ପାଇଁ ଇଏ ବ୍ୟବସ୍ଥା ଇଏ ଅଛି।
ଡିଜାୟାର ଫାର୍ଷ୍ଟ, ନିଜେ ପଢ, ନିଜେ ନିଜକୁ ଯୋଗ୍ୟ କର, ସବୁ ସୁଯୋଗ ଦିଆହେଇଛି ଏ ଦେଶରେ, ସବୁ ସୁଯୋଗ ଦିଆହେଇଛି। ଏବଂ ମନେ ରଖିବା ଉଚିତ, ଯେଉଁ ଆମ୍ବେଦକର ସମ୍ବିଧାନ କରିଥିଲେ ତାଙ୍କୁ ଜଣେ ସବର୍ଣ୍ଣ ଲୋକ ହିଁ
ଆଜି ଦିନରେ ଯୋଉ
ଓକେ
ପଢେଇଥିଲା, ତା ନାଁ
ଜାତି
ଓକେ ଓକେ
ବଦଳେଇଥିଲା।
ବ୍ୟବସ୍ଥା, ଆଜି ଦିନରେ ଯୋଉ ବିଦ୍ୱେଷ,
ଅଭିରାମ ବାବୁ,
ଏଗୁଡ଼ା ଭୁଲି ଯାଅ ନାହିଁ,
ଆଜି ଦିନରେ ଯୋଉ କଳଙ୍କ, ଇଏ କଳଙ୍କର ହକଦାର ହଉଛନ୍ତି
ଓକେ
ଭୁଲି ଯାଅ ନାହିଁ ଏ ସମାଜ କେତେ
ଆପଣମାନେ,
ଓକେ ଓକେ
ତମକୁ ସାହାଯ୍ୟ
ଆପଣଙ୍କ ଭଳି
ପ୍ରଫୁଲ୍ଲ ବାବୁ କହିଲେ,
କରିଛି।
ବୁଦ୍ଧିଜୀବୀ ମାନେ।
ପ୍ରଫୁଲ୍ଲ ବାବୁ କହିଲେ। ଓକେ ଅଭିରାମ ବାବୁ, ମୋର ପ୍ରଶ୍ନ ଥିଲା ଯେ କୋଟା ଜଣେ ବ୍ୟକ୍ତିଙ୍କୁ ଜୀବନରେ ଥରେ ମିଳିବା ଉଚିତ ନା ବାରମ୍ବାର ମିଳିବା ଉଚିତ?
ଆପଣ କୋଟାର, ଆପଣ ସେ ଯୋଉ ଶବ୍ଦଟା କି କୋଶ୍ଚିନ୍ ହିଁ ସଠିକ ବୋଲି ମୁଁ ଅନୁମାନ କରୁନି।
ନା ନା ନା, ଆପଣ କୋଟାରେ ଚାକିରି ପାଇଲେ, ଆପଣ କୋଟାରେ ପ୍ରମୋସନ କାହିଁକି ପାଇବେ?
ସଂରକ୍ଷଣ ନାଇଁ, ଆପଣ
କୋଟା ଯେଉଁ ସୁବିଧା ଆମକୁ ଦେଇଛି ତା ଜୀବନରେ ଗୋଟିଏ ଥର ମିଳିବା ଉଚିତ ନା ବାରମ୍ବାର ମିଳିବା ଉଚିତ, ତା ମଧ୍ୟ ଗୋଟିଏ ପ୍ରଶ୍ନ।
ନାଇଁ, କୋଟାରେ ପ୍ରମୋସନ କାହିଁକି ପାଇବା କଥା ସେଇଠି ନାଇଁ, କାହିଁକି ନ ପାଇବା ଆପଣ କୁହନ୍ତୁ, କାହିଁକି ନ ପାଇବା ଆପଣ କୁହନ୍ତୁ ଆଗ।
ନା ନା ନା, କାହିଁକି ପାଇବେ କୁହନ୍ତୁ?
ଇଏ ଓଡ଼ିଶା ରାଜ୍ୟ କଥା ଦେଖିଲେ ଓଡ଼ିଶା
ଯେ ଆପଣଙ୍କୁ ଗୋଟିଏ ସୁଯୋଗ ଦିଆଗଲା, ଗୋଟିଏ ପ୍ଲାଟଫର୍ମକୁ ଆପଣ ଗଲେ, ତାପରେ ଆପଣ କାମ କରିପାରିଲେ ନାହିଁ, ଆପଣଙ୍କର ଅଗ୍ରଗତି, ଆପଣଙ୍କ ଚାକିରି ଯାଉନି, ଆପଣଙ୍କର ଚାକିରି ସରକାର ମାସକୁ ଦରମା ଦେବେ ଆପଣ କାମ ନ କଲେ ବି, କିନ୍ତୁ କୋଟାରେ ଆପଣଙ୍କୁ କାହିଁକି ପ୍ରମୋସନ ଦିଆଯିବ?
କିଏ କହିଲା? ଇଏ ଆପଣ
କାମ ନ କଲେ ବି ଆପଣ ପ୍ରମୋସନ ପାଇବେ, କାମ କଲେ ବି ଜଣେ ପ୍ରମୋସନ ପାଇବନି।
ଇଏ କାହାରି ଦୟା ନୁହେଁ ଆଜ୍ଞା। ଶୁଣନ୍ତୁ ମନୋରଞ୍ଜନ ବାବୁ, ଶୁଣନ୍ତୁ, ଇଏ ମଧ୍ୟ ଦୟା ନୁହେଁ, ଇଏ ହଉଛି କଥା।
ଇଏ ଦୟା ନୁହେଁ କଣ
ହ୍ୟାଲୋ ହ୍ୟାଲୋ,
ଦୟା ନୁହେଁ, ଦୟା ନୁହେଁ।
ଅଭିରାମ ବାବୁ? ଇଏ କଣ ତାହେଲେ
ନାଇଁ, ଆପଣ କୁହନ୍ତୁ।
ଯେ ପ୍ରମୋସନକୁ କାହିଁକି ବାଧ୍ୟତାମୂଳକ କରାଯିବ?
ମୁଁ କହିଲି ବା, ଯୋଉ ରିସର୍ଚ୍ଚ
ଭୋଟ ବ୍ୟାଙ୍କ ରାଜନୀତି
ଆପଣଙ୍କର ଯୋଗ୍ୟତା ନଥିଲେ ମଧ୍ୟ
ମାନେ ବିଭିନ୍ନ
ନଥିଲେ ଇଏ ଦୟା କି ଅଦୟା
ଆପଣ କାହିଁକି
ସମୟରେ ଯୋଉ
ଚାଲିଯାଆନ୍ତା।
ପ୍ରମୋସନ ପାଇବେ?
ରିସର୍ଚ୍ଚ କରିକି ଡାଟା ଦେଇଛନ୍ତି ଯେ ସେ ଡାଟାରେ ଯେ ରିଜର୍ଭ କାଟାଗୋରୀ ଯୋଉ ଆଫର୍ମେଟିଭ ଆକ୍ସନ, ଆମେରିକା ଆଉ ଇଣ୍ଡିଆର ଯୋଉ ଆଫର୍ମେଟିଭ ଆକ୍ସନ ଉପରେ ଯୋଉ
ନା ନା, ଆଫର୍ମେଟିଭ ଆକ୍ସନଟା କଥା ଆପଣ କହୁଛନ୍ତି, ତାହା ନିଯୁକ୍ତି କ୍ଷେତ୍ରରେ, ଆପଏଣ୍ଟମେଣ୍ଟ କ୍ଷେତ୍ରରେ, ପ୍ରମୋସନ କ୍ଷେତ୍ରରେ କାହିଁକି ଲାଗୁ ହେବ ତାହା ହେଉଛି ପ୍ରଶ୍ନ।
ରିସର୍ଚ୍ଚ ହେଇଛି, ସେ ରିସର୍ଚ୍ଚରେ ଆମର ଅଶ୍ୱିନୀ ଦେଶପାଣ୍ଡେ ଏବଂ ଥୋମାସ ୱିଲସନ।
ଆମେ ଅନେକ ଥର କୋଟାକୁ ନେଇ ବିତର୍କ କରିଛେ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆଜି ସାରା ଓଡ଼ିଶାର ଲୋକ ଏ ସମ୍ପର୍କରେ ଦେଖୁଛନ୍ତି।
ଆଜିର ପ୍ରଶ୍ନ ହେଉଛି ଯେ ଆପଣ ଚାକିରି ପାଉଛନ୍ତି, କୋଟା ଦ୍ୱାରା ନିଯୁକ୍ତି ପାଉଛନ୍ତି, ତାପରେ ପ୍ରମୋସନରେ କାହିଁକି ଆପଣ ଡିମାଣ୍ଡ କରିବେ ଯେ ପ୍ରମୋସନରେ ମୋର କୋଟା ଭିତ୍ତିରେ ମୁଁ ଆଗକୁ ଯିବି?
ମନୋରଞ୍ଜନ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ନାଇଁ, ଗୋଟେ ମିନିଟ, ମୁଁ ଗୋଟେ ମିନିଟ ମତେ ସମୟ ଦିଅନ୍ତୁ। ମନୋରଞ୍ଜନ ବାବୁ, ଗୋଟେ ମିନିଟ ସମୟ ଦିଅନ୍ତୁ। ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରମୋସନରେ ଆସିଲେ ବିଦ୍ୱେଷ ଭାବ ସୃଷ୍ଟି ହଉଛି, ଜାତି ବ୍ୟବସ୍ଥା ବଢୁଛି, ଏ ଯୋଉ କଥା ହଉଛି, ଏଥିରେ ଆପଣଙ୍କର ରିସର୍ଚ୍ଚ ସ୍କଲାର ଅଶ୍ୱିନୀ ଦେଶପାଣ୍ଡେ ଏବଂ ଆମେରିକାର ରିସର୍ଚ୍ଚ ସ୍କଲାର ଥୋମାସ ସି ୱିଲସନ, ଇଏ ଭାରତବର୍ଷର IAS, IPS, IFS ଏବଂ ସମସ୍ତ ରେଲୱେ ଏଥିରେ ରିସର୍ଚ୍ଚ କରିକି ସେ ଯୋଉ ବହି ବାହାର କରିଛନ୍ତି, ଯେ ସେ ବହି ସମ୍ପର୍କରେ ଆପଣ ନିଜେ ଅନୁଧ୍ୟାନ କରନ୍ତୁ। ସମ୍ପୂର୍ଣ୍ଣ ଡାଟା ସେ ଦେଇଛନ୍ତି ଯେ ଏଥିରେ ରିଜର୍ଭ କାଟାଗୋରୀର ଲୋକ ରିଜର୍ଭେସନରେ ଚାକିରି ପାଇବା ପରେ ତାଙ୍କର ଏଫିସିଏନ୍ସି ଜେନେରାଲ କାଟାଗୋରୀର ଲୋକଙ୍କଠୁ ଢେର ଅଧିକ। ଏଟା ଆମକୁ SC ଲୋକ ଲେଖିନାହାନ୍ତି, ଆପଣ ଲେଖିଛନ୍ତି ଅଶ୍ୱିନୀ ଦେଶପାଣ୍ଡେ ରିସର୍ଚ୍ଚ ସ୍କଲାର ଥୋମାସ ୱିଲସନ ଏ କଥା କହିଛନ୍ତି।
ଆମେ ପ୍ରତି ଅଫିସରେ ଦେଖୁଛୁ, ତହସିଲ ଅଫିସରେ ଦେଖୁଛୁ, କଚେରୀରେ ଦେଖୁଛୁ, ସବୁ ଜାଗାରେ ଦେଖୁଛୁ କେତେ ଏଫିସିଏନ୍ସି ବଢିଛି।
ତେଣୁ ତାପରେ ବି ଯଦି ଆମେ କହିବା କିଛି ନ ଜାଣିକି, କିଛି ନ ବୁଝିକି, କେବଳ ଜାତିଗତ ବିଦ୍ୱେଷ ଭାବ ରଖିକି ଯେ ଦଳିତ ମାନେ, SC ମାନେ ଅଯୋଗ୍ୟ ଲୋକ ପ୍ରମୋସନରେ ଉପରକୁ ଆସୁଛନ୍ତି, ଆମ ଅଧିକାର ଛଡେଇ ନଉଛନ୍ତି, ଏହା ଭଳି ଦୁର୍ଭାଗ୍ୟଜନକ କଥା ଆଉ ଭାରତ ବର୍ଷରେ କିଛି ନଥାଇପାରେ।
ବାহ, ବହୁତ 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 ଲୋକଙ୍କର ବଢିଛି। ଲୁଚୁଛନ୍ତି, ଦିନ ବେଳା ଅଫିସ ଆସୁନାହାନ୍ତି ନା। ମୁଁ 20ଟା ଅଫିସ ଏଇ ଭୁବନେଶ୍ୱରରେ ନାଁ କହିବି, 20 ଜଣ ଅଧିକାରୀଙ୍କ ଲୁଚୁଛନ୍ତି,
ଓକେ ଅଭିରାମ ବାବୁ, ଯଦି ଜଣେ ପ୍ରକୃତରେ କୋଟାରେ ଚାକିରି ପାଇଛି ଏବଂ ତାର ଏଫିସିଏନ୍ସି ଅଛି, ଦକ୍ଷତା ଅଛି, ସେ ତ ଅଟୋମେଟିକ ପ୍ରମୋସନ ପାଇବ, ତାହେଲେ କୋଟାରେ କାହିଁ ପ୍ରମୋସନ ପାଇବ
କିଏ ମନା କରିବେ?
ନାଇଁ, କାହିଁକି ତାର ମଧ୍ୟ କାରଣ ଅଛି।
କୁହନ୍ତୁ, କାରଣଟି କଣ?
ଆପଣମାନେ ଜାଣିବା ଉଚିତ, ଇଏ ଯୋଉ ଜାତିବାଦ ଏତେ ଘୋର କରିଛି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଜାତିବାଦର ମାନସିକତା ଏତେ ଜର୍ଜରିତ ହେଇଛି, ବ୍ଲଡସେଡ ହେଇଛି। ଆପଣ SC ST କାଟାଗୋରୀକୁ ଜାଣି ଶୁଣିକି ପ୍ରମୋସନରୁ ବଞ୍ଚିତ କରିବା ପାଇଁ ତାଙ୍କ ସିସିଆରକୁ ଖରାପ କରାଯାଉଛି। ତାଙ୍କୁ ଜାଣି ଶୁଣିକି ତାଙ୍କୁ ଏମିତି ଭାବରେ ଆପଣ ଯାଆନ୍ତୁ ମାଲକାନଗିରିରେ ଯେତେ ଏମ୍ପ୍ଲୟି କେବଳ କଲେକ୍ଟର ଏସପି କି ଛାଡ଼ିଦେଲେ ସବୁ ଯାକ SC ST।
ଆରେ ସେଗୁଡାକ ନପାରିଲା ଲୋକ କୁହେ, ଯେତେବେଳେ ଓଡିଆ ମାନେ ଚାକିରି ପାଉନାହାନ୍ତି କହିଲେ ବଙ୍ଗାଳୀ ମାନେ ଫେଭରିଟିଜିମ କରୁଛନ୍ତି।
ଆପଣ ନବରଙ୍ଗପୁର ଯାଆନ୍ତୁ, ସେଠି ମଧ୍ୟ କଲେକ୍ଟର SP କି ଛାଡ଼ିଦେଲେ।
ଏଗୁଡ଼ା ଦୁର୍ବଳ ଲୋକର ଯୁକ୍ତି, ଯେ ନିଜେ ପାରେ ନା, ଯେ not ଡିଜର୍ଭିଂ, ସେ ଏଇଭଳିଆ କଥା କୁହେ।
କୋରାପୁଟକୁ ଯାଆନ୍ତୁ।
If you deserve, you can claim it, you can claim it.
କାହିଁକି ଏମାନେ ସେଇ ଅଞ୍ଚଳରେ ଖଟିବେ? କାହିଁକି ଏମାନେ ନକ୍ସଲ ଅଞ୍ଚଳରେ SC ST ଲୋକମାନେ ଅଧୀନରେ ରହିବେ, ଏଇମାନେ କର୍ମଚାରୀ ରହିବେ, ଆଉ ଆପଣମାନେ ସବୁ ଭୁବନେଶ୍ୱର କଟକରେ ରହିକି ସବୁ ସୁବିଧା ନେବେ, ଆଉ ତାଙ୍କ ସିସିଆର ଖରାପ କରିକି ପ୍ରମୋସନରୁ ତାଙ୍କୁ ବଞ୍ଚିତ କରିବେ।
ତାପରେ ସରକାରୀ ଚାକିରି ଉପରେ ଆଖି କାହିଁ ଯାଉନ ବାହାରେ? ବାହାରେ ତ ବହୁତ ଚାକିରି ବାହାରେ ବହୁତ ବେଶୀ ପଇସା ଦଉଛନ୍ତି। ଆରେ ଯୋଗ୍ୟତା ଅଛି ତ ଯାଅ ବିଭିନ୍ନ ଆମେରିକା ଯାଅ, ଲଣ୍ଡନ ଯାଅ, ଜର୍ମାନୀ ଯାଅ। ଯଦି ଯୋଗ୍ୟତା ଅଛି, ଯଦି ପାଠକୁ ଆୟତ୍ତ କରିଛ, ଯଦି ପାରଦର୍ଶିତା ଅଛି, ପାଠକତା ଅଛି, ନୈପୁଣ୍ୟ ଅଛି, ବିଦ୍ୟା ଅଧ୍ୟୟନ କରିଛ, ବହୁତ ଜାଗା ପଡ଼ିଛି, ବହୁତ ଜାଗା ପୃଥିବୀରେ ରୋଜଗାର କରିବା ପାଇଁ ବହୁତ ଜାଗା ପଡ଼ିଛି।
ତାପରେ ଟିଭି ଆଗରେ ଆସିକି ନିଜର ଜାତିବାଦୀ ମାନସିକତାକୁ ପ୍ରତିପାଦନ କରିବେ। ଏହା ମାନେ ଭାଷା ନାହିଁ ଏ ସମ୍ପର୍କରେ ପ୍ରତିବାଦ କରିବା ପାଇଁ ବା ନିଜର ଅଭିବ୍ୟକ୍ତି ପ୍ରକଟ କରିବା ପାଇଁ।
ଏ ସରକାରୀ ଚାକିରି ଉପରେ ଆଖି କାହିଁକି? ଓ ଏଠି କାମ କରିବୁନି, ଦରମା ନେଇଯିବୁ, ବାহ।
ଓକେ ଅଭିରାମ ବାବୁ,
ଏ କାମ ପ୍ରତିବାଦ କହୁଛନ୍ତି ଆପଣ। ଆପଣ କେବେ କାମ କରନ୍ତି ନାହିଁ, କୌଣସି ଶ୍ରମ କରନ୍ତି ନାହିଁ, କୌଣସି ହଳ ବୁଲାନ୍ତି ନାହିଁ, ଆପଣ ମାଟିକା କାଟନ୍ତି ନାହିଁ।
ତମେ ତ ସମସ୍ତଙ୍କର ସିସିଆର ଲେଖିକି ରଖିଛ ନା, ସେଗୁଡା ତମ ଲୋକ କହିବ ସେ
ସବୁ ସମୟ SC ST OBC ମାନେ କରନ୍ତି ଆଉ ତାଙ୍କ ଶ୍ରମକୁ ଆପଣ
ଓକେ
ଶୁଣିବେ, ଆଉ କେହି ଶୁଣିବେନି।
ଲୁଣ୍ଠନ କରନ୍ତି। ତାପରେ ବି ଆଜି ଶ୍ରମ କଥା କହୁଛନ୍ତି।
ଓକେ
ଆଉ ଅନ୍ୟମାନଙ୍କ ଆଗରେ କୁହ, ସେମାନେ ଶୁଣିବେ, କୁହନି ସେଗୁଡାକ।
ଟିକେ ଟିକେ କଣ କହୁଛନ୍ତି, ଟିକେ ଚିନ୍ତା କରୁଛନ୍ତି ତ
ଓକେ ଅଭିରାମ ବାବୁ,
ଲକ୍ଷ୍ୟ ଆଜ୍ଞା? କଣ କହୁଛନ୍ତି ଆପଣ ଚିନ୍ତା କରୁଛନ୍ତି ତ?
ଫାଷ୍ଟ ଡିଜର୍ଭ, ଦେନ୍ ଡିଜାୟାର।
ଶ୍ରମ କିଏ କରି ଜାଣିଛି ଆଉ ଶ୍ରମକୁ ଲୁଣ୍ଠନ କିଏ କରି ଜାଣିଛି, ସେ ସମ୍ପର୍କରେ ଆପଣ ନିଜେ ଅବଗତ ନାହାନ୍ତି
ଓକେ, କଣ ଓଡ଼ିଶା ସେକ୍ରେଟାରିଏଟରେ ସରକାରୀ ଅଫିସରେ ଏଇଭଳି ଶ୍ରମକୁ ଲୁଣ୍ଠନ କରାଯାଉଛି ଆଉ ପ୍ରମୋସନରେ କୋଟା ରହିଲେ ଯାଇ ଲୁଣ୍ଠନ ବନ୍ଦ ହେବ?
ସମ୍ପୂର୍ଣ୍ଣ ରୂପେ। ସମ୍ପୂର୍ଣ୍ଣ। ଆପଣ ନିଜେ କୁହନ୍ତୁ, ଚିଫ ସେକ୍ରେଟାରୀ ଏଥରକର, ଗତ ଥରକ ଚିଫ ସେକ୍ରେଟାରୀ ଲାଷ୍ଟ ରାତି 12ଟା ପର୍ଯ୍ୟନ୍ତ ହବାର ଥିଲା, କିନ୍ତୁ ତାପରେ ବଦଳିଲେ କାହିଁକି ନା ଜଣେ ବି SC ST chief secretary ଓଡ଼ିଶାରେ ନାହାନ୍ତି।
କଣ?
ଆଉ ପ୍ରମୋସନ କଥା ହଉଛି, ବ୍ୟବସ୍ଥା ଅଛି, କ୍ଲାସ ୱାନରେ ପ୍ରମୋସନ ନାହିଁ, କ୍ଲାସ ୱାନ୍ ଠୁ ଉପରକୁ ରିଜର୍ଭେସନ ଲାଗୁ ହୁଏନି।
ଜାତି ଭିତ୍ତିରେ ଚିଫ୍ ସେକ୍ରେଟାରୀ ବଛାଯାଉଛି ଅବିରାମ ବାବୁ? କାହାର ଜାତି କଣ ସେଇ ଭିତରେ ଚିଫ୍ ସେକ୍ରେଟାରୀ କରାଯାଉଛି?
ଏ ସମ୍ପର୍କରେ ରଥ ଆଜ୍ଞା ଜାଣିଛନ୍ତି କି ନାହିଁ ମୁଁ ଜାଣେନି। ତେଣୁ ତାପରେ ବି ସେକ୍ରେଟାରୀ, ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ କଥା କୋଉଠି ଉଠୁଛି?
ଓକେ, ତାହେଲେ ଜାତି ଭିତ୍ତିରେ ଚିଫ୍ ସେକ୍ରେଟାରୀ ଆମେ ବାଛୁଛେ ଅବିରାମ ବାବୁ?
ହୁଏନି। କ୍ଲାସ ୱାନ୍ ଠୁ ରିଜର୍ଭେସନ କାଷ୍ଟରେ ପ୍ରମୋସନ ରିଜର୍ଭେସନ ବ୍ୟବସ୍ଥା ନାହିଁ।
ଓକେ, ତ ପ୍ରଶ୍ନ
ଇଏ ଯୋଉ ଆଲୋଚନା ହଉଛି, ଇଏ କେବଳ ଅମୂଳକ ଆଲୋଚନା, କେବଳ ବିଦ୍ୱେଷ ଭାବ ରଖିକି ଆଲୋଚନା। କ୍ଲାସ ୱାନ୍ ଆଜିକାଲି ବିଡିଓ ଜଏନ୍ କଲେ, ଓଏସ୍ ଅଫିସର ଜଏନ୍ କଲେ ସେ କ୍ଲାସ ୱାନ୍, ଓପିଏସ୍ ଜଏନ୍ କଲେ ସେ କ୍ଲାସ ୱାନ୍। କ୍ଲାସ ୱାନ୍ ପରଠୁ ଆଉ ରିଜର୍ଭେସନ ବ୍ୟବସ୍ଥା ଲାଗୁ ହୁଏନି।
ଓକେ, କିନ୍ତୁ ତଳ ସ୍ତରରେ ଲାଗୁ ହେଉଛି ନା ନାହିଁ?
ତଳ ସ୍ତରରେ ତ ଲାଗୁ ହବା କଥା।
ଆଉ ଉପର ସ୍ତରରେ କେମିତି ଏସସି ଏସଟି ମାନଙ୍କ ଉପରେ ଅତ୍ୟାଚାର ହଉନି, ତଳ ସ୍ତରରେ କେମିତି ଅତ୍ୟାଚାର ହଉଛି?
ଏଇଟା ତ ହକ୍ ଆଙ୍କର। ସେ ଯୋଉ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ତ ସମ୍ବିଧାନର ବ୍ୟବସ୍ଥା ରହିଲା 15(4), 16(4, ଯେ ଏମାନଙ୍କ ପ୍ରମୋସନରେ ଏମାନଙ୍କର ଭାଗିଦାରୀ ରହିବ।
ଓକେ, ପ୍ରମୋସନରେ ଭାଗିଦାରୀ ରହିବ। ତ ଆଜିର ଏଇ ରାୟ ଯୋଉ ଆସିଛି ସୁପ୍ରିମକୋର୍ଟର ରାୟରେ ଆପଣ ଦୁଃଖୀ ନୁହନ୍ତି କି ସୁଖୀ ନୁହନ୍ତି? କଣ ହେଇଥିଲେ ଆପଣ ଅଧିକ ଖୁସି ହେଇଥାନ୍ତେ ଅବିରାମ ବାବୁ?
ଆଜ୍ଞା, ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, ରାଜ୍ୟମାନଙ୍କୁ ଦାୟିତ୍ୱ ଦେଇଦେଲେ। ରାଜ୍ୟମାନଙ୍କୁ ଦାୟିତ୍ୱ ନ ଦେଇ ସିଧାସଳଖ ସେ କହିବା କଥା ଯେ ସମ୍ପୂର୍ଣ୍ଣ ରୂପେ ଇଏ ସେ କହିଲେ ସଂରକ୍ଷଣ ବ୍ୟବସ୍ଥା, ଇଏ ପ୍ରମୋସନ ବ୍ୟବସ୍ଥା ରହିବ। ସେ ମନା ଡିନାଏ କରିନାହାନ୍ତି ରହିବନି ବୋଲି।
ତ ଆ ଦ୍ୱାରା କଣ କ୍ଷତି ହବ?
ସେ କହିଲେ ପ୍ରମୋସନ ବ୍ୟବସ୍ଥା ରହିବ, କିନ୍ତୁ ରାଜ୍ୟମାନଙ୍କ ଉପରେ ନିର୍ଭର କରେ ସେ ପ୍ରମୋସନର କ୍ରାଇଟେରିଆ କଣ ହବ, କେମିତି ହବ, ରାଜ୍ୟ ଗୁଡ଼ିକ ସ୍ଥିର କରିବେ।
ଆପଣ ତ ଯେମିତି ପାଉଥିଲେ ପାଇବେ, ସରକାର କଣ ପ୍ରମୋସନରେ ବନ୍ଦ କରିବେ ବୋଲି ଭାବୁଛନ୍ତି?
ତା ନ କରିକି ସୁପ୍ରିମକୋର୍ଟ ଯଦି ଡାଇରେକ୍ଟ ଦେଇ ଦେଇଥାନ୍ତେ ତାଙ୍କର ଭର୍ଡିକ୍ଟ, ସେଇଟା ଆମ ପାଇଁ ଖୁସିର କଥା ହେଇଥାନ୍ତା।
ତ ରାଜ୍ୟମାନେ କଣ ସତରେ ଆପଣଙ୍କୁ ଅସନ୍ତୁଷ୍ଟ କରିବେ? ସତରେ କଣ ଆପଣଙ୍କ ପ୍ରମୋସନରେ କୋଟାକୁ ବନ୍ଦ କରିଦେବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣ 2006ରୁ, ଆପଣ ଟିକେ ଶୁଣନ୍ତୁ,
ଭୋଟ ବ୍ୟାଙ୍କ ପ୍ରଭାବିତ ହବ, ଭୋଟର ଲୋଭ ସବୁ ନେତାଙ୍କ ପାଇଁ ଅଛି, ସବୁ ସରକାରଙ୍କ ପାଇଁ ଅଛି।
2006ରୁ ଇଏ ରାୟ ଆସିବା ପରେ 2018 ପର୍ଯ୍ୟନ୍ତ ଲାଗୁ କଲେନି। ଏଇଠି ଯୋଉ ଆମେଣ୍ଡମେଣ୍ଟ ଓଡ଼ିଶା ଏ ପର୍ଯ୍ୟନ୍ତ ଲାଗୁ କଲା ନାହିଁ। ତାହେଲେ ଇଏ ରାଜ୍ୟ ସରକାର କିଭଳି ଭାବରେ ଏସସି ଏସଟିଙ୍କ ସପକ୍ଷରେ ଅଛି, ସେ କଥା ଆଉ ଅଜଣା ଅଛି?
ଓକେ, ଅଜଣା ନାହିଁ। ତ ପ୍ରଫୁଲ୍ଲ ବାବୁ,
ଏଇଠି ଯୋଉ ଆମେଣ୍ଡମେଣ୍ଟ ଆଜି ପର୍ଯ୍ୟନ୍ତ ଲାଗୁ ହେଇନାହିଁ ଏ ରାଜ୍ୟରେ।
ମୁଁ ଏଣ୍ଡ କରିବି, ଟିକେ ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ନାଇଁ, ଏ ଆରକ୍ଷଣ ହେବା ଉଚିତ ନୁହେଁ। ତା ପାଇଁ ଅଲଗା ପ୍ରକାର ପ୍ରମୋସନରେ ପଦୋନ୍ନତି ପାଇଁ ଆରକ୍ଷଣ ରହିବା ଉଚିତ ନୁହେଁ ଏବଂ ଯଥେଷ୍ଟ ସ୍କୋପ ଦିଆଯିବା ଉଚିତ ଜଣଙ୍କର କ୍ରିଡେନ୍ସିଆଲ୍ସକୁ କେମିତି ସେ ଡେଭଲପ୍ କରିବ।
ପ୍ରମୋସନରେ କୋଟା।
I must desire only when I deserve. If I don't deserve, on the basis of reservation, ଗୋଟେ ସଂରକ୍ଷଣ ମାଧ୍ୟମରେ ମୁଁ କାହାକୁ ସେ କ୍ଲାସ୍ 3 ବା କ୍ଲାସ୍ 4 ହଉ ଦେବା ପାଇଁ ଦେବାର ପକ୍ଷପାତୀ ନୁହେଁ, କାରଣ ଏହା ସମଗ୍ର ବ୍ୟବସ୍ଥାଟାକୁ ଦିଶାହୀନ କରିଦେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଆପଣ ତାକୁ ଚାକିରି ଦେବା ପାଇଁ ପକ୍ଷପାତୀ ନୁହନ୍ତି। ଆପଣ ଚାହୁଁଛନ୍ତି ସେ ଜଣେ ବି କେହି ଚାକିରିକି ନ ଆସନ୍ତୁ। ଆପଣ ପ୍ରମୋସନ ତ ବିରୋଧ କରିବା, ଆପଣଙ୍କର ଲକ୍ଷ୍ୟ କାହିଁକି ବିରୋଧ କରିବା ସେ କମ୍ୟୁନିଟିକି?
ହଁ, ଚାକିରି ତା ବି ମୁଁ ଚାହୁଁଛି, କାରଣ ମୁଁ 80% ରଖି ଚାକିରି ପାଇବିନି, ଆପଣ 30% ରଖି ଚାକିରି ପାଇବେ, ମୁଁ ତାହା ନିଶ୍ଚୟ ବିରୋଧ କରିବି।
ସେ ଯେମିତି ଆପଣଙ୍କର ବଦନାମ କରୁଥିଲେ, ଏବେ ବି ସେମିତି କରନ୍ତୁ ବୋଲି ଆପଣ ଚାହୁଁଛନ୍ତି।
ମୁଁ ଏତେ ପଢିକି ଲାଭ କଣ ହେଲା?
ଓକେ,
ଆପଣ ଯାହା ପଢିଛନ୍ତି ସେ ଆପଣଙ୍କ ପାଖରେ ରହୁ, ଆପଣଙ୍କ ଘର ପାଇଁ କାମରେ ଆସୁ, ସମାଜ ପାଇଁ କୌଣସି କାମରେ ଆସିବନି।
ଓ, ଆପଣ ମୂର୍ଖତା ଆଣିକି ପ୍ରକାଶ କରିକି ପଇସା ନେଇ ପଳେଇବେ, ବାহ ବଢିଆ କଥା। ଆଉ ସରକାରୀ ପଇସା ନା, ସେଟା ତ ଗରିବ ଲୋକଙ୍କ କର ନୁହେଁ, ସରକାରୀ।
ଆପଣଙ୍କ ପାଠପଢା ଆପଣ ମନ୍ଦିରରେ ଲଗାନ୍ତୁ, ଆପଣଙ୍କ ପାଠପଢା ଆପଣଙ୍କ ମନ୍ଦିରରେ ଲଗାନ୍ତୁ। ଆମ ପାଠପଢା ଆମେ ରାଷ୍ଟ୍ରୀୟ ମଙ୍ଗଳ ପାଇଁ ଲଗେଇବୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଯା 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 ଯା।
ଆମେ ଆମର ପାଠ ପଢାକୁ ଆମେ ରାଷ୍ଟ୍ରର ମଙ୍ଗଳ ପାଇଁ, ରାଷ୍ଟ୍ରର ଖଣି ପାଇଁ, ରାଷ୍ଟ୍ରର ଖାଦାନ ପାଇଁ, ରାଷ୍ଟ୍ରର ରାସ୍ତା ପାଇଁ, ରାଷ୍ଟ୍ରର ଜମି ଜଙ୍ଗଲ ପାଇଁ ଆମେ ଲଗେଇବୁ।
ହଁ, ବହୁତ ଲଗେଇଛ, ବହୁତ ଲଗେଇଛ। ତେଲି ମାନେ ଅଛନ୍ତି, ଗୁଡ଼ିଆ ମାନେ ଅଛନ୍ତି, ଇଏ ବଢେଇ ଅଛନ୍ତି, କମାର ଅଛନ୍ତି।
ଆପଣଙ୍କ ପାଠ ପଢା ଆପଣ ମନ୍ଦିରରେ
ତମେ ଏକମାତ୍ର ସମାଜର ତଳ ଆର୍ଥିକ
ଓକେ,
ଲଗାନ୍ତୁ, ଆମର କୌଣସି ଅବଜେକ୍ସନ ନାହିଁ।
ଦୃଷ୍ଟିରେ ନାହଁ। ବହୁତ ଲୋକ ଅଛନ୍ତି, 80% ଲୋକ ବିପିଏଲ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।